ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ମକରନ୍ଦ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ କରି ଗୋବିନ୍ଦ ହେଳେ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋରହୁ ମନ ମୋ ନିରନ୍ତରେ ରାହୁ କୃଷ୍ଣ ବୋଲି ଜୀବ ଯାଉ ମାନବ କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଓ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ ମକରନ୍ଦ ପାନ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରେମ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଶ୍ରୀ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଶ୍ରୀ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା, ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହେ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧା ରମଣ ହରି ଗୋବିନ୍ଦ ବୋଲ। ହେ ରାଧା ବୋଲ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରକ୍ଷିତ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଶାସ୍ତ୍ରରେ ଭଗବାନ କହିଲେ, ତସ୍କରସ୍ୟ କୁତୋ ଧର୍ମ। ଯେଉଁମାନେ ଚୋରି କରନ୍ତି ବା ତସ୍କର ବୃତ୍ତି କରନ୍ତି, ତସ୍କର ବୃତ୍ତି ଭିନ୍ନ ଧରଣର ଅଛି। ଯେଉଁମାନେ କୌଣସି ସାଧନ ନ କରି ନିଜକୁ ଭକ୍ତ ବୋଲି କୁହନ୍ତି, ଭଗବତ ଭକ୍ତିବିହୀନ ବ୍ୟକ୍ତିଙ୍କୁ ବି ତସ୍କର କୁହାଯାଏ। ଯେ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି ନ କରି ଯିଏ ଭକ୍ତ ବୋଲାନ୍ତି, ତାଙ୍କୁ କୁହାଯାଏ ତସ୍କର। ତସ୍କରର ପ୍ରକୃତ ଅର୍ଥ ହେଲା ଯେ ଅନ୍ୟର ଧନକୁ ଅପହରଣ କରେ ଏବଂ ଯିଏ ନିଜ କର୍ମକୁ ଉଚିତ ଢଙ୍ଗରେ ନ କରେ, ସେ ମଧ୍ୟ ତସ୍କର। ସେ ବ୍ୟକ୍ତିର ଧର୍ମ ପ୍ରତି କିଛି ଶ୍ରଦ୍ଧା ନଥାଏ। ତସ୍କରସ୍ୟ କୁତୋ ଧର୍ମ। କେବେ ହେଲେ ସେ ଧର୍ମକୁ କ'ଣ କରିବ ନା ଅନେଇବ ନାହିଁ। ମନେ ରଖନ୍ତୁ, ଧର୍ମକୁ ଆମେ ନ ମାନିଲେ ବି ଧର୍ମ ସମସ୍ତଙ୍କ ପାଇଁ ସମାନ ଅଟେ। ଆମେ ଯଦି ନ ମାନିବା, କାହିଁକି ଧର୍ମ ନାହିଁ। ପ୍ରକୃତରେ ଭଲ କଥାଟି ସମସ୍ତଙ୍କ ପାଇଁ ଭଲ, ମନ୍ଦ କଥାଟି ସମସ୍ତଙ୍କ ପାଇଁ ମଧ୍ୟ ମନ୍ଦ ଅଟେ। ଥରେ ଜଣେ ଚୋର ଅନେକ ଚୋରି କରି ଆଣିଛି, ରାତିରେ ସକାଳୁ ଶୋଇପଡ଼ିଛି, ନିଦ ଲାଗିଯାଇଛି। ନିଦ ଲାଗିଲା ପରେ ତା ଜୋଇଁ ହେଉଛି ତାଠାରୁ ଆହୁରି ବଡ଼ ଚୋର। ସେ ତା ଘରକୁ ଆସିଛି, ଦେଖିଛି ବାବା ଶୋଇଛନ୍ତି। ଖଟ ତଳକୁ ଦେଖିଲା ହୀରା ଲୀଳା ମୋତି ମାଣିକ ସବୁ ଥୁଆ ହେଇଛି। ବସି ବେଗରେ ପୂରେଇ ତା ଘରୁ ପଳେଇ ଯାଇଛି। ବାବା ଯେତେବେଳେ ଉଠିଲେ, ଦେଖିଲେ ଆଉ କିଛି ନାହିଁ। ବାବା ହାତ ଟିକେ ଉପରକୁ ଧର୍ମକୁ ଡାକିଲେ। କ'ଣ କହିଲେ? କହିଲେ, ହେ ପ୍ରଭୁ, ମୁଁ କାଲି ରାତିରେ ଏତେ କଷ୍ଟରେ ଆଣିଲି, ଯିଏ ନେଇଯାଇଛି ତାକୁ ମାରିଦିଏ। ହଁ, ଝିଅ ଥିଲା, ଝିଅଟି ତ ଧାର୍ମିକ ଥିଲା। କହିଲା, ବାପା, ଆପଣ ଯେତେବେଳେ କାଲି ଅନ୍ୟ ଜଣଙ୍କ ଘରୁ ରାତାରାତି ତାର ସମ୍ପୂର୍ଣ୍ଣ ଜିନିଷକୁ ନେଇ ଆସିଥିଲେ, ସିଏ ବି ସେମିତି ହାତ ଟେକିଥିବ ଭଗବାନଙ୍କୁ ନା ନାଇଁ? ହଁ, ସିଏ ବି ସେମିତି ହାତ ଟେକି କହୁଥିବ, ଭଗବାନ, ଯିଏ ମୋର ନେଇଗଲା ତାକୁ ଦଣ୍ଡ ଦିଅ। ତେଣୁ ଭଲ କାମଟା ସମସ୍ତଙ୍କ ପାଇଁ ଭଲ, ମନ୍ଦ କାମଟା ସମସ୍ତଙ୍କ ପାଇଁ ମଧ୍ୟ ମନ୍ଦ ଅଟେ। ସବୁବେଳେ ମନ୍ଦ ଅଟେ। କେବଳ ଆମେ ଭାବୁ ମନ୍ଦଟା ଆମ ପାଇଁ ମନ୍ଦ, ଭଲଟା ଅନ୍ୟ ପାଇଁ ଭଲ। ନା, ସମ୍ପୂର୍ଣ୍ଣ ଭଲଟି ସମସ୍ତଙ୍କ ପାଇଁ ଭଲ, ମନ୍ଦଟି ସମସ୍ତଙ୍କ ପାଇଁ ମନ୍ଦ। ଯେଉଁ ବ୍ୟକ୍ତି ମନ୍ଦ କରି ଭଲ ପାଇବା ପାଇଁ ଆଶା କରେ, ତାକୁ ଶାସ୍ତ୍ରରେ କୁହାଯାଇଛି ତସ୍କର। ମୁଁ ନିଜେ ମନ୍ଦ କରିବି, ଭଲ ପାଇବାର ଆଶା ରଖିବି, ତାହେଲେ ଶାସ୍ତ୍ରରେ ଏଭଳିଆ ବ୍ୟକ୍ତି କୁହାଯାଏ ତସ୍କର। ମୁଁ ଅସମ୍ମାନିତ କରିବି, ସମ୍ମାନ ପାଇବାର ଆଶା ଯେ ରଖେ, ସେ ତସ୍କର। ମୁଁ ଭଗବାନଙ୍କୁ ଡାକିବିନି, ଭଗବାନ ମୋତେ ସବୁ ଦେଇଦେବେ, ଇଏ ତସ୍କର। ମୁଁ ସାଧନ ଭଜନ କରିବିନି, ହଁ, ମୁଁ ଭଗବାନଙ୍କର ସେବା କରିବିନି, ଏକାଥରେ ବୈକୁଣ୍ଠ ଧାମକୁ ଯିବି, ଇଏ ହେଉଛି ତସ୍କର। ମୁଁ ରୋଜଗାର କରିବିନି, ପରିଶ୍ରମ କରିବିନି, ଭଗବାନ ମୋତେ ସବୁ ଯାକ ଦେଇ ଦେବେ, ଇଏ ହେଉଛି ତସ୍କର। ସେଇପାଇଁ କୁହାଯାଇଛି ତସ୍କରସ୍ୟ କୁତୋ ଧର୍ମ। ଏଭଳି ବ୍ୟକ୍ତି ଧାର୍ମିକ ହେଇଥିଲେ ବି ମଧ୍ୟ ତାକୁ ଧର୍ମ ପ୍ରତି ଶ୍ରଦ୍ଧା ନାହିଁ। କେମିତି? ଆପଣ ମହାଭାରତ କଥାକୁ ଦେଖନ୍ତୁ। ରାତ୍ରିର ନିର୍ଧୁମ ପ୍ରହରରେ ଯେତେବେଳେ ଆତତାୟୀ ଅଶ୍ୱତ୍ଥାମା ଆସିକିରି କ'ଣ କଲା ନା, ରାଜା ପଡ଼ିଛନ୍ତି, ଦୁର୍ଯ୍ୟୋଧନ ରାଜା, କେଉଁଠି? ବ୍ୟାସ ସରୋବର କୂଳରେ। କହିଲା, ରାଜନ, ଯଦି ଆପଣ ମୋତେ କହିଥାନ୍ତେ ଯେ କି କ'ଣ ଏ ପାଣ୍ଡବମାନଙ୍କୁ ମାରିବା ପାଇଁ ମୁଁ ଗୋଟାଏ ଦିନରେ ଯୁଦ୍ଧ ପରିସମାପ୍ତି କରିଦେଇଥାନ୍ତି। ଆପଣ ମୋତେ କହିଲେନି, ମୋତେ ସେନାପତି କଲେନି, ଆଉ ଏତେ ସବୁ ସରିଗଲା। ଏବେ କ'ଣ କୁହନ୍ତୁ? ଏବେ ହଁ, ଦୁର୍ଯ୍ୟୋଧନ ରାଜା କ'ଣ କଲେ? କହିଲେ, ହଉ ଠିକ୍ ଅଛି, ଏବେ ମୁଁ ତୋତେ ସେନାପତି କରିଦେଲି, ଯା କ'ଣ କରିବୁ? କହିଲେ, ଆଜି ମୁଁ ପାଣ୍ଡବମାନଙ୍କ ମୁଣ୍ଡ କାଟି ଆଣିକିରି ଦେଇଦେବି। ରାତ୍ରିର ଘୋର ପ୍ରହରରେ ଅଶ୍ୱତ୍ଥାମା ଆସିଲା, ନିଦ୍ରିତ ଅବସ୍ଥାରେ ଥିବା 5 ଜଣ ଶିଶୁ ସନ୍ତାନଙ୍କର ମୁଣ୍ଡ କାଟି ଅଖାରେ ପୂରେଇ ସକାଳୁ ସକାଳୁ ଯାଇ ପହଞ୍ଚିଛି କେଉଁଠି? ବ୍ୟାସ ସରୋବର କୂଳରେ, ଯେଉଁଠି ପଡ଼ିଛି ଜାନୁଭଗ୍ନ ହେଇକିରି।
ହଁ, ପହଞ୍ଚିଗଲା। ଯେତେବେଳେ ଯାଇ ଦେଖିଲା, କହିଲା, ହେ ରାଜନ, ଦେଖ, ମୁଁ ପଞ୍ଚ ପାଣ୍ଡବଙ୍କ ମୁଣ୍ଡ କାଟି ନେଇ ଆସିଛି ରାତିରେ। ଦେଖନ୍ତୁ କ୍ରୋଧ ଏଇଭଳି, ଦେଖନ୍ତୁ କ୍ରୋଧ କେଉଁଭଳି ଘାତକ, ଦେଖନ୍ତୁ କ୍ରୋଧ କେଉଁଭଳି ଘାତକ। ମଣିଷ ସମ୍ପୂର୍ଣ୍ଣ ଶକ୍ତି କ୍ରୋଧରେ ଲଗେଇ ଦିଏ। ଯଦି ମଣିଷ ଆଉ ବିବେକ କ'ଣ କରେ ନା, ବିବେକ ହେଲା ବାଲାନ୍ସ କରିବ ମଣିଷକୁ। ବିବେକ ସବୁବେଳେ ବାଲାନ୍ସ କରିବ। କ୍ରୋଧ ସବୁବେଳେ ମଣିଷକୁ ଉତ୍ତ୍ୟକ୍ତ କରେଇବ। ଉତ୍ତ୍ୟକ୍ତ କରି କ'ଣ ନେବ ନା ନର୍କକୁ ନେବ। ଶାସ୍ତ୍ର ଲେଖା ହେଇଛି କ୍ରୋଧାତ ଭବତି ସମୋହ। ଆପଣ ଭଲରେ ବି କାହା ଉପରେ ରାଗନ୍ତୁ ନାହିଁ, ଭଲରେ ବି ଯାହା କହିବାର ଅଛି କହିଦିଅନ୍ତୁ ଦୁଇ ପଦ, କିନ୍ତୁ ରାଗନ୍ତୁ ନାହିଁ। ରାଗିଲେ କ'ଣ ହେବ ନା କ୍ରୋଧାତ ଭବତି ସମୋହ, ଆପଣଙ୍କୁ ନର୍କକୁ ନେଇଯିବ, ଆଉ 5 ଜଣଙ୍କୁ ବି ନର୍କକୁ ନେଇଯିବ ଆପଣଙ୍କ ସାଙ୍ଗରେ। ସମୋହାତ ସ୍ମୃତି ବିଭ୍ରମ, ଅତ୍ୟଧିକ ଭୟାନକ ରାଗିଗଲା ପରେ ଆପଣଙ୍କ ମାନସିକ ସନ୍ତୁଳନ ବିଗିଡ଼ି ଯିବ, ନିଶ୍ଚିନ୍ତ ମାନସିକ ସନ୍ତୁଳନ ବିଗିଡ଼ି ଯିବ। ଆପଣ ଠିକରେ ବସିପାରିବେନି, ଶୋଇପାରିବେନି, ବଞ୍ଚି ବି ପାରିବେନି। କ୍ରୋଧାତ ଭବତି ସମ, ଭଗବାନ ଗୀତାରେ କହୁଛନ୍ତି ସମୋହାତ ସ୍ମୃତି ବିଭ୍ରମ, ଧୀରେ ଧୀରେ ସମରୁ ସ୍ମୃତି ଭ୍ରଂଶ ହେବା ପାଇଁ ଲାଗିବ। ଆପଣଙ୍କର କୌଣସି କଥା ଆଉ ମନେ ରହିବ ନାହିଁ, କର୍ତ୍ତବ୍ୟ ଅକର୍ତ୍ତବ୍ୟ କିଛି ମନେ ରହିବନି, ଭଗବାନ ବି ବିସ୍ମରଣ ହେଇଯିବ। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ମୁଣ୍ଡ ଯେତେବେଳେ ଅତ୍ୟଧିକ ଚାପଗ୍ରସ୍ତ ରହିବ ସେତେବେଳେ ଆପଣଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆପଣଙ୍କର ବିନାଶ ହେଉଥିଲେ ବି ମଧ୍ୟ, ଆପଣ ତଳକୁ ତଳକୁ ଯାଉଥିଲେ ବି ମଧ୍ୟ, ଆପଣଙ୍କର ବଡ଼ ବଡ଼ କ୍ଷତି ହେଉଥିଲେ ବି ମଧ୍ୟ ଆପଣ କ୍ରୋଧକୁ ଛାଡ଼ିପାରିବେ ନାହିଁ, କାରଣ ଆପଣଙ୍କ ବୁଦ୍ଧି ସେତେବେଳକୁ ଭ୍ରଷ୍ଟ ହେଇଯାଇଥାଏ। ମଣିଷ ନିଜ ହାତରେ ନିଜର ଜୁଇ ବି କରିଦେବ। ମାନେ ଏତେ କ୍ରୋଧୀ ମଣିଷ ଦେଖୁନାହାନ୍ତି ଆପଣ, ଡେଇଁ ପଡ଼େ, ମାରିଦିଏ, ହାଣିଦିଏ, କ'ଣ ପାଇଁ? ଯେତେବେଳେ ବୁଦ୍ଧି ଆଉ କାମ କରେ ନାହିଁ। ବୁଦ୍ଧି ନାଶୋ, ବୁଦ୍ଧି ନାଶାତ ପ୍ରଣଶ୍ୟତି। ବୁଦ୍ଧି ନାଶ ହେଇଗଲା ପରେ ମଣିଷ ନିଜେ ମରେ, ଆଉ 50 ଜଣକୁ ମଧ୍ୟ ମାରିବାର ବାଟ କରିଦେଇକିରି ଚାଲି ଯାଇଥାଏ। ଦେଖନ୍ତୁ ଭୟାନକ ହେଉଛି, ଭୟାନକ କ୍ରୋଧ ହେଉଛି ଭୟାନକ। କାହା ଉପରକୁ ବି ରାଗନ୍ତୁନି, ଆପଣଙ୍କର ଅତି ଖରାପ କରୁଥିବା ମଣିଷ ଉପରକୁ ବି ରାଗନ୍ତୁନି। ରାଗିଲେ ଆପଣଙ୍କର ତାର ଯେତିକି କ୍ଷତି ନ ହେବ, ଆପଣଙ୍କର 100 ଗୁଣ ଅଧିକା କ୍ଷତି ହେବ। ନିଜକୁ ରକ୍ଷା କରିବା ପାଇଁ ଯୋଜନା କରନ୍ତୁ, ବିପଦ କାହାକୁ କୁହନ୍ତୁ କରନ୍ତୁ, କିନ୍ତୁ ଭିତରଟାକୁ ଜଳାନ୍ତୁ ନାହିଁ। ତେଣୁ ବିବେକ କ'ଣ ନା, ବିବେକ, ଶାନ୍ତି, କ୍ଷମା, ଧୀର, ଏ ଚାରି ପୁରୁଷର ସାର ହେଲା। ଦେଖନ୍ତୁ ଭାଗବତ କହିଛନ୍ତି ବିବେକ, ପ୍ରଥମେ ବିବେକକୁ ଉପଯୋଗ କରିବେ। ଆପଣ ରାଗୁଛନ୍ତି, କେଉଁ କାରଣ ପାଇଁ ରାଗୁଛନ୍ତି ଆଗେ ନିଜକୁ ପଚାରନ୍ତୁ। ଆ ଦ୍ୱାରା ମୋ ପରିବାର ଭସ୍ମସାତ ହେଇଯିବନି ତ, ସଂସାରଟା ନଷ୍ଟ ହେଇଯିବନି ତ, ମୋ ଜଗତଟା ଦୁନିଆଟା ନଷ୍ଟ ହେଇଯିବନି ତ? ତାହେଲେ ଆପଣ ନିଜକୁ ପଚାରି ତାପରେ ରାଗନ୍ତୁ। ବିବେକ, ଆଗେ ବିବେକକୁ ପଚାରନ୍ତୁ। ବିବେକ କାହାକୁ କୁହାଯିବ ନା ନିତ୍ୟା ନିତ୍ୟ ଅସ୍ତୁ ବିବେକ। ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ଆଗେ କମ୍ପେୟାର କରନ୍ତୁ। ଆପଣ ରାଗିବେ, ମାଡ଼ଗୋଳ କରିବେ, ଝଗଡ଼ା କରନ୍ତୁ, କିନ୍ତୁ କ'ଣ ପାଇଁ କରୁଛନ୍ତି ଏବଂ ତାର ଫଳଟା କ'ଣ ମିଳିବ ଏଟାକୁ ବିଚାର କରିକିରି ଲାଗନ୍ତୁ। ଯଦି ତା ବିଚାରରେ ଆପଣଙ୍କ ବିବେକ କହିଲା ନା ଏଇଟା ବହୁତ କଦର୍ଯ୍ୟ କରିବ, ତାହେଲେ ଆଜି ଏହି ସମୟରୁ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆସିଲା ଶାନ୍ତି। ଆପଣ ବିବେକକୁ ପ୍ରୟୋଗ କଲେ ଭଗବାନ ଆପଣଙ୍କୁ ଗୋଟେ ଅମୂଲ୍ୟ ଜିନିଷ ଦେବେ, ତା ନାଁ କ'ଣ? ଶାନ୍ତି। ଶାନ୍ତି ତୁଲ୍ୟ ତପୋ ନାସ୍ତି। ଯେତିକି ତପସ୍ୟା ଅଛି ଦୁନିଆରେ, ଯଜ୍ଞ, ପୂଜା, ଆରାଧନା, ତାଠାରୁ ସବୁଠାରୁ ବଡ଼ ଜିନିଷ କ'ଣ ଜାଣିଛନ୍ତି ନା? ଶାନ୍ତି। ଯଦି ଆପଣ ବସିଲା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ, ଖାଇଲା ବେଳେ ଆପଣଙ୍କ ମନ ବିଭ୍ରମ ନ ହେଉଛି ଶୋଇଲା ବେଳେ, ତାହେଲେ ଆପଣ ସବୁଯାକ ଧର୍ମ ପାଳନ କରୁଛନ୍ତି। ଯଦି ଆପଣ ଖାଇଲା ବେଳେ, ବସିଲା ବେଳେ, କଥା କହିଲା ବେଳେ, ଚାଲିଲା ବେଳେ ଆପଣଙ୍କ ମନ କ'ଣ ହେଉଛି, ଦୋଦୁଲ୍ୟମାନ ହେଉଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଭଗବାନଙ୍କ ପ୍ରତି ଟିକିଏ ବି ଭକ୍ତି ହେଇ ନାହିଁ। ଶାନ୍ତି ତୁଲ୍ୟ ତପୋ ନାସ୍ତି। ସବୁଠାରୁ ବଡ଼ ତପସ୍ୟା ହେଲା ଶାନ୍ତି। ଯଦି ଆପଣ 5 ମିନିଟ୍ ଏଇଠି ସ୍ଥିର ଚିତ୍ତରେ ଭଗବାନଙ୍କ କଥା ଶୁଣି ପାରୁନାହାନ୍ତି, ତାହେଲେ ଜାଣନ୍ତୁ ଆପଣ ନର୍କରେ ଅଛନ୍ତି, ଆପଣ ନର୍କରେ ଅଛନ୍ତି। ଭଗବାନ କହିଲେ କିଛି ଲାଭ ନାହିଁ ପୂଜା, ଯଜ୍ଞ, ଆରାଧନା, ଭଗବାନଙ୍କୁ କିଛି ଲାଭ ନାହିଁ ଯଦି ଆପଣ କରି ଯଦି ଟିକେ ଶାନ୍ତି ନ ମିଳିଲା। କେଉଁ ଶାନ୍ତି? ପୁଣି ପରା ଶାନ୍ତି ମାନେ କ'ଣ? 5 ମିନିଟ୍ ପୂଜା କଲାବେଳେ ଶାନ୍ତି ନୁହେଁ, ପୁରା ଜୀବନ ସାରା ଦିନ ତମାମ ଆପଣ ସ୍ଥିର ଚିତ୍ତ ହେଇଥିବେ, ଆପଣ ସ୍ଥିର ହେଇକିରି ସବୁ ପ୍ରୋବ୍ଲେମକୁ ସାମ୍ନା କରୁଥିବେ, ବଡ଼ ବଡ଼ ପ୍ରୋବ୍ଲେମକୁ ସାମ୍ନା କରୁଥିବେ, କିନ୍ତୁ ଆପଣଙ୍କ ଭିତରେ ଅସ୍ଥିରତା ଆସୁ ନଥିବ, ତାହେଲେ ଜାଣନ୍ତୁ ଆପଣ ସ୍ଥିର ଭଗବାନଙ୍କ ଧର୍ମ ପାଳନ କରୁଛନ୍ତି। ଶାନ୍ତି ତୁଲ୍ୟ ତପୋ ନାସ୍ତି। ଏ ଶାନ୍ତି ବିଷୟରେ ଗୋଟେ ବଢ଼ିଆ କଥା ଅଛି। ହଁ, କେମିତି ଆପଣ ମାନସିକ ଶାନ୍ତି ପ୍ରାପ୍ତ ହେବେ?
ସବୁ ମଣିଷ ଦେବତା ସବୁ ଭଗବାନଙ୍କ ନିକଟକୁ ଗଲେ। ସୃଷ୍ଟିର ଆରମ୍ଭରେ ସବୁ ଭଗବାନଙ୍କୁ ମାଗିଲେ। ଇନ୍ଦ୍ର ମାଗିଲା, ମୋତେ ଇନ୍ଦ୍ର ଭୁବନ ଦିଅ, ଭଗବାନ କହିଲେ ନେଇଯା। ବରୁଣ ମାଗିଲା, ମୋତେ ବରୁଣ ଭୁବନ ଦିଅ, ନେଇଯା। ବ୍ରହ୍ମା ମାଗିଲା, ମୋତେ ବ୍ରହ୍ମଲୋକ ଦିଅ, ନେଇଯା। ମଣିଷମାନେ ମାଗିଲେ, ଆମକୁ କ୍ଷୀର ଆଉ ଫଳ, ଆମକୁ ଶାଗ, ଗହମ, ସୁନା ରୂପା, ଘର, ହଁ, ସବୁ ଦିଅ। ଭଗବାନ କହିଲେ ନେଇଯାଅ। ସମସ୍ତଙ୍କୁ ଦେଇ ଦେଇ ଦେଲେ। ହଁ, ବାଘ ମାଗିଲା, ମୋତେ ହରିଣ, ନେଇଯା, ଖାଇବୁ ଦୁଇ ଚାରିଟା ହେଲା। ଯିଏ ଯାହା ମାଗିଲା ତାକୁ ସବୁ ଭଗବାନ କ'ଣ କଲେ? ନିଜ କୋଷ ଘରରୁ ସବୁ ପୁରା ଦେଇଦେଲେ, ଯିଏ ଯାହା ମାଗିଲା। ଦେଲା ବେଳେ ଲକ୍ଷ୍ମୀ ଦେଖିଲା ବେଳକୁ ଘର ପୁରା ବୋଝେ ହେଇଥିଲା, ସବୁ ଖାଲି ହେଇଗଲାଣି, ଆଉ କିଛି ନାହିଁ। ଯିଏ ଯାହା ମାଗୁଛି ଭଗବାନ ତାକୁ ଆଉ ମନା କଲେ, ନେଇ ଗୋଟେ ମାଗିଲେ ଦୁଇଟା ନେଇଯା, ସବୁ ନେଇଯା, ସବୁ ନେଇଯା। ଲକ୍ଷ୍ମୀ ସେଇଠୁ ଯାଇକିରି ଭଗବାନ ପାଖରେ ହାତରେ କଲେ, ପ୍ରଭୁ ଆମ ପାଇଁ କିଛି, ମୋ ପାଇଁ ଆଉ କିଛି ରଖିବେନି କି? କ'ଣ ସବୁ ଦେଇଦେଲେଣି? କହିଲେ ନିଅନ୍ତୁ। ନେଲେ କ'ଣ ଇଏ ଭଲରେ ବଞ୍ଚିପାରିବି କି? ଇଏ ଯେତେ ନେବେ ସେତେ ଆଙ୍କ ଦୁଃଖ ବଢ଼ି ବଢ଼ିକା। ମାତ୍ର ମାସେ ଅପେକ୍ଷା କରି ଇଏ ଦେଖେ କେଡ଼େ କେଡ଼େ ପେଟୁଆ, ହୁଣ୍ଡା ହୁଣ୍ଡା ମୁହଁ, ବଢ଼ିଆ ଫିଗର ଧରି ଆଇଛନ୍ତି, ଆସିଲା ବେଳକୁ କଙ୍କଡ଼ା ହେଇକିରି ସବୁ ଆସିବେ, ଦେଖେ କ'ଣ ଅବସ୍ଥା ହେଇଥିବ। ସେଠୁ ଦେଲାବେଳେ ଲକ୍ଷ୍ମୀକି ପଚାରିଲେ, ଭଗବାନ ପଚାରିଲେ, ମୋ ଲକ୍ଷ୍ମୀ ପଚାରିଲେ, ପ୍ରଭୁ ମୋ ପାଇଁ କ'ଣ ହେଇଛି? କହିଲା ସମସ୍ତେ ଯାଆନ୍ତୁ, ଗଲା ପରେ ଗୋଟେ ଜିନିଷ ମୋ ପାଦ ତଳରେ ମାଡ଼ିକିରି ରଖିଛି, ତତେ ଦେବି। ଲକ୍ଷ୍ମୀ କିନ୍ତୁ ପ୍ରଭୁ ଦଉନ ଦଉନ, କହିଲେ ସମସ୍ତେ ଯାଆନ୍ତୁ। ସମସ୍ତେ ଗଲା ପରେ ଭଗବାନ ପାଦକୁ ଉଠେଇଲେ, ଲେଖା ଥିଲା ସ ଆକାରେ ସା ନନ୍ତନ୍ତ ହର୍ଷିକାରେ ନ୍ତି ପାଦ ତଳରେ ଥିଲା। କାଢ଼ିକିରି ଭଗବାନ କହିଲେ ନିଏ। କହିଲା ଏଇଟା କେଉଁଠୁ ଆସିବ? କହିଲା ଯେଉଁଠି ଥିଲା ମୋ ପାଦକୁ ଭଜନ କରେ, ଶାନ୍ତି ମିଳିବ। ନହେଲେ ଆଉ ଯେକୌଣସି ବସ୍ତୁରୁ ଶାନ୍ତି ପାଇବା ପାଇଁ ଚେଷ୍ଟା କରିବୁ, ଗାଲ ଟାକରା ମାରିଯିବ, ଆଖିକି ଆଉ ଦେଖାଯିବନି, ମୁହଁଟା ଅସୁର ଭଳିଆ ହେଇଯିବ। ଯଦି ଶାନ୍ତି ଆଉ କୌଣସି ବସ୍ତୁରେ ମୋ ପାଦକୁ ଛାଡ଼ି ଖୋଜିଲୁ, ମିଳିବନି ତ ମିଳିବନି, ଭଲ କରି ଜାବଡ଼ା ମିଳିବ ପଛରେ, ମାଡ଼ ଗାଳି ହଁ ସବୁ ମିଳିବ, ଯଦି ଶାନ୍ତି କା ଦେହରୁ ଆଉ ଖୋଜିଲୁ ମୋ ପାଦକୁ ଛାଡ଼ି। ଲକ୍ଷ୍ମୀ କହିଲା ପ୍ରଭୁ ମୋତେ ଯାଉ ରକ୍ଷା କରି ଦେଲ। ସେଇ ଦିନଠାରୁ ଭଗବାନଙ୍କ ପାଦ ପାଖରେ ବସି ଖାଲି ଟିକେ ପାଦକୁ ଟିକେ ଆଉଁସୁଛି। ଭଗବାନ କହିଲେ ଆଉ କୁଆଡ଼େ ଯିବନି? କହିଲା ଆଉ ଯିବାର ନାହିଁ ପ୍ରଭୁ, ଆଉ ଯୁଆଡ଼କୁ ଯିବି ଭଲକିରି ମାଡ଼, ମୁଁ ଆଉ ମାଡ଼ ଖାଇବାର ନାହିଁ ନା କିଛି ମାଗିବାର ନାହିଁ, ତେଣୁ ଆପଣଙ୍କ ପାଦ ପଦ୍ମରେ ଟିକେ ମୋର ଧ୍ୟାନ ଥାଉ। 24 ଘଣ୍ଟା ପାଦ ପାଖରେ ବସି ଭଗବାନଙ୍କ ପାଦ ଆଉଁସୁଛି, ଭଗବାନଙ୍କୁ ଶାନ୍ତି ଲାଗୁଛି ନା? ହଁ, ସୁନାହାର କହିଲା ଆଉ ଦରକାର ନାହିଁ, କିଛି ଦରକାର ନାହିଁ ମୋର, ମୁଁ ଏଇଠି ବସିଛି, ବହୁତ ଭଲ ମୋତେ ଲାଗୁଛି। ମାସେ 2 ମାସେ ପଳେଇଗଲା, ଯିଏ ଯାହା ସବୁ ନେଇଥିଲେ ପୁରା ବୋହି ବାହି ନେଇଗଲେ ସବୁ ହେଲା। କିଏ କହିଲା ମୋର 5ଟା ପୁଅ ଦିଅ, କିଏ କହିଲା ମୋତେ ଝୁଅ 2ଟା ଦିଅ, କିଏ କହିଲା ମୋତେ ଘର ଦେଇଦିଅ, ସୁନା ହାର ଦିଅ, ସବୁ ନେଇ ନେଇ ଆସିଲା ବେଳକୁ ଭଗବାନ ଦିନେ ମାସେ ଦେଢ଼ ମାସ ଖଣ୍ଡ ପରେ ପୁଣି କବାଟ ଆବାଜ ଠକ୍ ଠକ୍ ହେଲା। କ'ଣ? ଲକ୍ଷ୍ମୀ କହିଲେ ପ୍ରଭୁ ଇଏ ଲୋକ ଗୁଡ଼ା କ'ଣ ଏମିତିଆ ଦେଖାଯାଉଛନ୍ତି, କାହାର ଗାଲ ପଶିଯାଇଛି, ପୁଅ ନେଇଥିଲା ମାଗିକିରି, ହଁ, ନେଲା ବେଳକୁ ବାହାଘର ହେଇସାରିଲା ପରେ ବୋହୂ କା ତଣ୍ଟି ଚିପି ଦେଲାଣି, କା ଚୁଟି ଟାଣିଲାଣି, କାହାକୁ ଚିଆଁ ଲଗେଇ ଦେଇଛି, ହେଲା କି? ଆଉ କାହାର ଯିଏ ଧନ ମାଗିଥିଲା ସେ ଧନକୁ ଚୋର କାହାର ନେଇଯାଇ ବୋହୂ ମାରି ମୁଣ୍ଡ ଫଟେଇ ଦେଇଛନ୍ତି, ଭାଇ ଭାଇ ମାଡ଼ଗୋଳ ଲାଗିକିରି ନା ଏଇଭଳି ଅବସ୍ଥା ସବୁ ଭୋଗି। ବାଘ ଯେଉଁ ଏ ବୁଢ଼ା ହେଇଯାଇଛି, ଏମିତି ଗଲାବେଳେ ବଳ ଭଲକିରି ଥିଲା, ହରିଣ ଫରିଣ ଖାଇକିରି ଆଉ କାମ ଦେଉନି, ଘୁଷୁଡ଼ି ଘୁଷୁଡ଼ିକି ଆଇଛି ହେଲା। ଯିଏ ଧନ ମାଗି ନେଇଥିଲା ତାର ବିବାଦ ଲାଗି ଚୋର ନେଇ ବହି ମାଡ଼ିକିରି ତାକୁ ହାତ ଗୋଟେ ଭାଙ୍ଗି ଦେଇଛନ୍ତି କାହାର। ଏମିତି ସବୁ ଅବାଗିଆ ମବାଗିଆ ହେଇ ଅସୁବିଧା ଭୋଗି ଯାହା ଯାହା ନେଇଥିଲେ, କିଏ ମାଗିଥିଲା ପ୍ରଭୁ ମୋତେ ସୁନ୍ଦର ପତ୍ନୀ ଦିଅ, ପତ୍ନୀ ସୁନ୍ଦର ଦେଲେ ଯେ ଆଉ ଗଲା କରଜ କରିଦେଇଛି ଯେ ଏତେ ଚନ୍ଦା ହେଇଗଲାଣି ମୁଣ୍ଡ, ହେଲା, କିଛି ଶୁଣୁନି। ତେଣୁ ମରା ଧରା ହେଇ ଅଶାନ୍ତିରେ କିଏ ମରିଗଲାଣି କାହାର, ହଁ, ଏମିତି ସବୁ ହେଇକିରି ଯାଇ ପହଞ୍ଚିଗଲା ବେଳକୁ ଲକ୍ଷ୍ମୀ ପଚାରିଲେ ପ୍ରଭୁ ଏମାନେ କ'ଣ ଏତେ ଭୟାନକ ଦେଖାଯାଉଛନ୍ତି? କହିଲେ ଇଏ ଆହୁରି ଭୟାନକ ହେବେ, ଇଏ ଏତିକି ନୁହେଁ। କାହିଁକି ଏମାନେ ଏମିତି ହେଇଛନ୍ତି ନା, ଯେଉଁ ବସ୍ତୁରେ ଶାନ୍ତି ନାହିଁ ଜବରଦସ୍ତ ତାକୁ ବାଟେଇକିରି ଆଦରୁ ବାହାରୁ, ଆଦରୁ ବାହାରୁ, ଆଦରୁ ବାହାରୁ, ଏ ଡବାରେ କିଛି ନାହିଁ, ହେଲା କି, ଏ ଡବାରେ କିଛି ନାହିଁ, ବାହାରୁ ଆଦରୁ ମହୁ ବାହାରୁ, କ୍ଷୀର ବାହାରୁ, ହେଲା, ହଁ, ଖାଦ୍ୟ ବାହାରୁ, ବାଡ଼େଇ ବାଡ଼େଇ ଖାଲି ଡବାକୁ କ'ଣ ମିଳିବ? ହଁ, ସବୁ ଯାକ ଯାଇକିରି ପହଞ୍ଚିଛନ୍ତି। ଯେତେକ ସବୁ ଦ୍ରବ୍ୟ ଶାନ୍ତି ପାଇଁ ନେଇଥିଲେ ସବୁ ଅଶାନ୍ତିର ମୂଳ କାରଣ ସେଇ ଜିନିଷ ଗୁଡ଼ିକ ସବୁ ଅଶାନ୍ତିର ମୂଳ କାରଣ। ଶେଷରେ କାହିଁକି ଆଣିଛନ୍ତି ନା ପ୍ରଭୁଙ୍କ ପାଖକୁ ଆଣିଛନ୍ତି, ପ୍ରଭୁ ଆଉ ପାରୁନୁ, ଆପଣ ନେଇଯାଆନ୍ତୁ, ଆମକୁ ଟିକେ ଆପଣଙ୍କ ପାଦ ପଦ୍ମରେ ଆଶ୍ରୟ ଦିଅନ୍ତୁ। ତାହେଲେ ମଣିଷ କ'ଣ ଖୋଜୁଛି? ମଣିଷର ପ୍ରକୃତ କାମ୍ୟ କ'ଣ? ଶାନ୍ତି। କିନ୍ତୁ ମଣିଷ ତା ବଦଳରେ ଆଉ ସବୁ ଜିନିଷକୁ ଆହରଣ କରୁଛି। ତେଣୁ ଭଗବାନ କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି। ଯେତେ ତପସ୍ୟା କର, ଯଦି ଟିକେ ହସିକିରି ଆନନ୍ଦରେ ଖାଇକିରି ବଞ୍ଚି ପାରିଲ ନାହିଁ, ଭଲରେ ଶୋଇପାରିଲ ନାହିଁ, ଭଗବାନଙ୍କ ଭଜନ କରିପାରିଲ ନାହିଁ, ଯେତେ ଜ୍ଞାନୀ ଧନୀ ଗୁଣୀ ମାନି ଯାହା ହେଇଥା, ତମ ଜୀବନକୁ ଶତ ଧିକ୍ ଭଗବାନ କହୁଛନ୍ତି। ତେଣୁ ସବୁକିଛି ବରଂ ନଥାଉ, ଟିକେ ଶାନ୍ତିରେ ଯଦି ବସିପାରିଲ, ଦୁଇ ପଦ ମିଠା କଥା କହିପାରିଲ, ତମ ଜୀବନ ପରମ ଧନ୍ୟ। ଜଗତର ସବୁଠାରୁ ବଡ଼ ଲୋକ ହେଉଛ ତୁମେମାନେ, ଜଗତର ସବୁଠାରୁ ବଡ଼ ଲୋକ। କିନ୍ତୁ ମଣିଷ କ'ଣ ଖୋଜୁଛି ନା ଶାନ୍ତି କେବେ ବି ମିଳିବନି, କାହାକୁ ଏଠି ମିଳିନି। ଯେଉଁ ଲୋକ ବସ୍ତୁରେ, ବ୍ୟକ୍ତିରେ, ସଂସାରରେ ଖୋଜିଛି, ସେ ଲୋକ ଶେଷରେ ହତାଶ ହେଇଛି, ନର୍କରେ ପ୍ରେତ ଭଳିଆ ହେଇଯିବ, ପ୍ରେତ ଠାରୁ ବି ଘୃଣ୍ୟ ହେଇଯିବ, ବଞ୍ଚି ପାରିବନି, କାରଣ ଆ ଭିତରେ ଶାନ୍ତି ହିଁ ନାହିଁ। ଭଗବାନ ସବୁବେଳେ କହିଲେ, ରେ ମଣିଷ, ଶାନ୍ତି ଯଦି ପାଇବାକୁ ଅଛି ତାହେଲେ ମୋ ପାଦ ପଦ୍ମରେ ଶରଣ ନେ। ବୋଲ ଅନେକବାର। ପ୍ରିୟ ଦୁଆର ମୁଦିବ ନାହିଁ, ପ୍ରିୟ ଦୁଆର ମୁଦିବ ନାହିଁ, ମନ କଥା ମୋର କହିବି ବୋଲି ମୁଁ, ମନ କଥା ମୋର ଆସିଅଛି ଆଜି ପାଇଁ, ଦୁଆର ମୁଦିବ ପ୍ରିୟ, ଦୁଆର ମୁଦିବ ନାହିଁ, ପ୍ରିୟ ଦୁଆର ମୁଦିବ। ଲଦିଥିଲ ଯେତେ ଭାରା ମୋ ମଥାରେ, ଲଦିଥିଲ ସହିଥିଲି ଆଜି ଯାଏ, ଆଉ ପାରୁନାହିଁ ଆଜି ଆଣିଛି ମୁଁ, ଆଉ ପାରୁନା ଆଜି ଆଣିଛି, ଢାଳିବି ତୁମରି ପାଏ, ପ୍ରିୟ ଦୁଆର ମୁଦିବ। ମନ କଥା ମୋର କହିବି ବୋଲି ମୁଁ ଆସିଅଛି ଆଜି ପାଇଁ, ଦୁଆର ମୁଦିବ ପ୍ରିୟ, ଦୁଆର ମୁଦିବ। ଜନମ ଜନମ ନୂଆ ନୂଆ ରଙ୍ଗେ, ଜନମ ନୂଆ ନୂଆ ବୋଝ ବୋହିଲି ମୁଁ ପାରୁ ନାହିଁ, ନିହଲ ହେବି ମୁଁ ଆଉ ନିହଲ ହେବି ମୁଁ ତୁମ ପାଦେ ସମ୍ପି ଦେଇ। ପ୍ରିୟ ଦୁଆର ମୁଦିବ ନାହିଁ। ମନ କଥା ମୋର କହିବି ବୋଲି ମୁଁ ମନ କହିବି ବୋଲି ମୁଁ ଆସିଅଛି ଆଜି ପାଇଁ। ପ୍ରିୟ ଦୁଆର ମୁଦିବ ନାହିଁ। ପ୍ରିୟ ଦୁଆର ମୁଦିବ ନାହିଁ। କ'ଣ କହିଥିଲେ? ଲଦିଥିଲ ଯେତେ ଭାରା ମୋ ମଥାରେ, ସହିଥିଲି ଆଜି ଯାଏ। କେମିତି ସହୁଛି ନା, ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋଇଲି ମୁଁ କେତେ। ଆମେ ସବୁ ଗୋଟେ ଗୋଟେ ବଡ଼ ବଡ଼ ବୋଝିଆ। କିଏ ମାର ବୋଝ, କିଏ ବାପାର ବୋଝ, କିଏ ଭାଇର ବୋଝ, କିଏ ସଂସାରର ବୋଝ, କର୍ମର ବୋଝ, ରାଜର ବୋଝ, ଭାଇର ବୋଝ, ଅମକର ବୋଝ, ସମକର ପଡ଼ିଶାର ବୋଝ, ସବୁ ମୁଣ୍ଡରେ ମୁଣ୍ଡରେ ଜବରଦସ୍ତ ଆମକୁ ଭଲ ଲାଗୁଛି ବୋହିବା ପାଇଁ। ପୁଣି ପଶୁ ହେଇ, ମଣିଷ ହେଇ, ହାତୀ ହେଇ, ବାଘ ହେଇ ସବୁ ବୋଝିଆ ଆମେ। କେତେବେଳେ ବଳଦ ହେଇକିରି ଗାଡ଼ି ଟାଣୁଛେ, ଖରା ରାସ୍ତାରେ ଦୌଡ଼ୁଛେ, ଯେଉଁଠି ଟିକେ ଗଛ ଛାଇ ଦେଖିକିରି ଠିଆ ହେଲା ବେଳକୁ ମାଲିକ କ'ଣ ନାଙ୍ଗୁଡ଼କୁ ମୋଟି ଦେଇକିରି ଦି ପାହାରେ ଆହୁରି ତା ଉପରେ ବସଉଛି। ଅବ୍ୟକ୍ତ ଯନ୍ତ୍ରଣା। କ'ଣ ଏମିତି ଏମିତି ସାରା ଜୀବନ ଜନ୍ମ ଜନ୍ମାନ୍ତର ଏମିତି ବୋଝ ବୋହି ବୋହିକା ଚାଲୁଥିବା? ଏ ବୋଝର ଆଉ ପରିଶ୍ରାନ୍ତି ନାହିଁ। ହଁ, ଜୀବ କହୁଛି, ହେ ପ୍ରଭୁ, ଅନେକ ବୋଝ ବୋହି ବୋହି ମୁଁ ବୋଝିଆ ହେଇଗଲିଣି, ଆଉ ପାରୁ କର୍ମ ଫଳରେ ମଥା ନଇଲାଣି। ଏତେ କର୍ମ କରି ଯେ ମଥା ନଇଆ ପର୍ଯ୍ୟନ୍ତ ମଧ୍ୟ ମୋର ଦାୟିତ୍ୱ ବୋଝ ଯାଉ। ସତରେ କ'ଣ ଯାଉନି? ଭଗବାନ କ'ଣ କହିଲେ? କହିଲେ, ଆରେ ଜୀବ, ବୋଝ ତୁ ବୋହୁଛୁ ନା ଜବରଦସ୍ତ ତତ ଉପରେ ଆସି ବୋଝ ପଡ଼ୁଛୁ ନା ତୁ ଜବରଦସ୍ତ ନେଇ ମୁଣ୍ଡଉଛୁ? ଜୀବ ଭଗବାନ କହୁଛି ନା, ଜନମ ଜନମ ନୂଆ ନୂଆ ରଙ୍ଗେ ବୋଝ ବୋହିଲି ମୁଁ କେତେ, କର୍ମ ଫଳରେ ମଥା ନଇଲାଣି, ଭାର ବାଧିଲାଣି ମୋତେ। ଜବରଦସ୍ତ ସବୁ ବୋଝକୁ ଆଣି ମୁଣ୍ଡରେ ପକଉଛୁ ନା ବୋଝ ତୋ ମୁଣ୍ଡରେ ଆଣିକିରି ଆପେ ଆପେ ପଡ଼ୁଛି? ଭଗବାନଙ୍କ ଜୀବ କହିଲା, ନାଇଁ ନାଇଁ, ଆପେ ଆପେ ଆସି ମୋ ବେକରେ ଖାଲି ଓଳୁଛନ୍ତି। କହିଲା, ନାଇଁ ରେ ବାପା, ତୁ ନିଜେ ନିଜେ ବିନା କାରଣରେ ବାଜେ କଥାରେ ବଡ଼ ବଡ଼ ବୋଝକୁ ଆଣି ମୁଣ୍ଡ ଉପରେ ତୁଇ ପାଗଳା ଭଳିଆ ଖାଲି ମୁଣ୍ଡ ହଲଉଛୁ। ଯେଉଁଥିରେ ବେଶୀ ଦୁଃଖଦାୟୀ ଯନ୍ତ୍ରଣା ସେଇ କାମ ଗୁଡ଼ିକୁ ସବୁ କରୁଛୁ। ଜାଣୁଛୁ ଆ ଦେହରେ ପ୍ରଚଣ୍ଡ ଦୁଃଖ ଅଛି। ହସି ହସିକା ହସି ହସିକା ଦୁଃଖ ମିଳୁ ଦୁଃଖ ମିଳୁ, ମାଡ଼ ମିଳୁ, ଗାଳି ମିଳୁ, ଯାଇ ଯାଇକା କ'ଣ କରୁଛୁ? ତାକୁ ସବୁ ଆଣି ବେକରେ ଝୁଲଉଛୁ। ଆରେ ସେଇଟା ତ ଝୁଲିଲା ମାନେ ତ ଭାର ହବ ନା ନାଇଁ? ଭାର ନିଷ୍କ୍ରାନ୍ତ ହବ କେମିତି? ଭଗବାନ କହିଲେ, ଯେଉଁଦିନ ତୁ ଗାଡ଼ିରେ ବସିଥିବୁ, ତୋ ମୁଣ୍ଡରେ ଥିବା ବୋଝ ଟିକେ ଗାଡ଼ିରେ ଥୋଇବୁ, ତୁ ମଧ୍ୟ ଗାଡ଼ିରେ ସିଟ୍ରେ ଆରାମରେ ବସିବୁ, ଆରାମରେ ଯାଇ ପହଞ୍ଚିଯିବୁ। ସେ ଗାଡ଼ିଟି ହେଲେ ଭଗବାନ। ସେ ଗାଡ଼ିଟି କିଏ? ଭଗବାନ। ଆମକୁ ନେବେ, ଆମ ବୋଝକୁ ବି ନେବେ। ଆମେ କ'ଣ କରୁଛୁ ନା ଗାଡ଼ି ଉପରେ ବସି ନିଜ ବସ୍ତାକୁ ମୁଣ୍ଡ ଉପରେ ଥୋଇକିରି ରହିଛୁ। ଆମେ କହୁଛୁ, କାହିଁ ଥୋଇଛୁ? ନା ମୋ ବୋଝ ମୋ ମୁଣ୍ଡ ଉପରେ ରହିବ, ମୋ ମୁଣ୍ଡ ଉପରେ ରହିବ, ମୁଁ ଜମାରୁ ଦେବିନି। ହେଲା, ଗାଡ଼ିରେ ବସିକିରି ବି ବୋଝକୁ ମୁଣ୍ଡ ଉପରେ ଥୋଇକି କେଡ଼େ ଅଜ୍ଞାନ ଆମେ ଦେଖନ୍ତୁ। ତେଣୁ ଭଗବାନ କହନ୍ତି ବୋଝ କାହା ଉପରେ ନାହିଁ। କ'ଣ କରିବି, କେତେ ଟେନସନ୍, ସତ୍ସଙ୍ଗ ଟେନସନ୍ ସବୁ ମୋର, ଦରି ପକେଇବି, ଫୁଲ ଆଣିବି, ଭୋଗ ଆଣିବି, କେତେ ଟେନସନ୍, କେତେ ଟେନସନ୍। ଭଗବାନ କହୁଛନ୍ତି କାହିଁ ଟେନସନ୍ ନେଉଛୁ, ବସୁ ତାରେ ଆପେ ଆପେ ସବୁ ହୋଇ ଯିବ, ଆପେ ଆପେ ହେବ। ଯେଉଁ କାମ ଆପେ ଆପେ ହେବ ତା ପାଇଁ ଟେନସନ୍ କାହିଁ ନେଉଛୁ? ସବୁ କଥାରେ ଟେନସନ୍। ଖାଇବି କେମିତି ଟେନସନ୍, ଏମିତିଆ ହେଇଛି, ବସିବି ଟେନସନ୍, କଥା କହିବି ଟେନସନ୍, ଘର ପାଖ ଲୋକ ଟେନସନ୍, ଘର ଭିତର ଲୋକ ଟେନସନ୍, ସବୁଆଡ଼େ ଟେନସନ୍। ତାହେଲେ ଆଉ କ'ଣ ପେନସନ୍ କେମିତି ମିଳିବ? ସବୁ କଥା କ'ଣ ଟେନସନ୍? ଆଉ ଦୁଇଟା ତିନିଟା ଭଲ ଥିବ ନା ନାହିଁ? କିନ୍ତୁ ଆମେ ଗଲେ ସବୁ ଟେନସନ୍, ଘର ବାହାର ସବୁ ଚୁତିଆ।
କେହି ଗୋଟିଏ ଭଲ ନାହିଁ। ତାହେଲେ ବଞ୍ଚିବା କେମିତି? ସ୍ୱର୍ଗରେ ବଞ୍ଚିବା ତ ଏଇମାନଙ୍କ ଗହଣରେ ନା। ଭଗବାନଙ୍କ ଟେନସନ୍ କମାଅ, ଦୁଃଖଦାୟୀ କର୍ମଠାରୁ ନିବୃତ୍ତ ରୁହ। ଯେଉଁ କର୍ମ ଗୁଡ଼ିକ ତୁମକୁ ଦୁଃଖ ଦେଉଛି ତାଠାରୁ ଟିକେ ଛଡ଼ା ହେଇକିରି ରୁହ, ନହେଲେ ଦୁଃଖ ତ ଭୋଗିବ, ଆପେ ଆପେ ଯାଇ ଦୁଃଖକୁ କିଣିବ। ହଁ, ଜୀବ କହୁଛି କେତେ ଆଉ ବହି, ଭଗବାନ କହୁଛନ୍ତି କିଛି ବହିବା ଆବଶ୍ୟକ ନାହିଁ ରେ ବାପା। କହିଥିଲି ତିନୋଟି କର୍ମ, ପ୍ରଥମେ ସକାମ କର୍ମ, ଦ୍ୱିତୀୟଟି ହେଲା ନିଷ୍କାମ କର୍ମ, ଉଭୟ ମଧ୍ୟ କ୍ଷତିକାରକ। ନିଷ୍କାମ କର୍ମ କଲେ ବି ସେ ସ୍ୱର୍ଗକୁ ଯିବ, ସକାମ କଲେ ବି ସେ ସ୍ୱର୍ଗକୁ ଯିବ, ବ୍ରହ୍ମଲୋକକୁ ଯିବ। ଶେଷରେ କେଉଁ କର୍ମ କରିବ ନା ଭଗବତ କର୍ମ। ଯାହା ତୁମ ଦ୍ୱାରା ହେଇଲା କରିଦିଅ, ଯାହା ନହେଲା ନହେଲା, କିଛି ଯାଏ ଆସେ ନାହିଁ। ଚେଷ୍ଟା କରି 100 ଥର ଯଦି ନହେଲା ମନ ଦୁଃଖ କରିବାର ଆବଶ୍ୟକ ନାହିଁ, କାରଣ ତମେ ଭଗବାନ ନୁହଁ କି ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ, ସମସ୍ତଙ୍କ କଥା ବୁଝିପାରିବ। ଯେତିକି ତୁମ ଦ୍ୱାରା ହେଇଗଲା, ଶକ୍ତି ବଳ ଭଗବାନ ଦେଇଛନ୍ତି ସେତିକି ଖଟାଅ, ଯେତିକି ହେଇଗଲା ହେଇଗଲା, ଯେଉଁଟା ନହେଲା 100 ଥର ଚେଷ୍ଟା କରି ଭାଗ ଭଗବାନଙ୍କ ଇଚ୍ଛା ହିଁ ନାହିଁ। ଯଦି ଭଗବାନଙ୍କ ଇଚ୍ଛା ନାହିଁ ସେ କାମ କରି ତମେ କାହିଁକି ଦୁଃଖ ଦେବ, ବାରମ୍ବାର ଦୁଃଖ ପାଇବ ସେ କାମ କଲେ। ତେଣୁ ଦୁଃଖଦାୟୀ କର୍ମ ଗୁଡ଼ିକ ସମସ୍ତଙ୍କୁ ଦୁଃଖ ଦେଇଥାଏ। ଆମେ ଯେଉଁ ପର୍ଯ୍ୟନ୍ତ ଦୁଃଖଦାୟୀ କର୍ମକୁ ନ ଛାଡ଼ିବା, ଦୁଃଖ ମଧ୍ୟ ଆମ ପିଛା ଛାଡ଼ିବ। ଆମେ ଯେତେ ଦୁଃଖଦାୟୀ କର୍ମ କରିକି ସୁଖ ଖୋଜିଲେ ମିଳିବ କେଉଁଠି? କର୍ମ ବା ଆମର ଦୁଃଖଦାୟୀ, ସୁଖ ମିଳିବ ନାହିଁ। ଆମେ ଭାବୁ ଭଗବାନ ଦେଉଛନ୍ତି ନା, ସବୁ ନିଜେ ଆମେ, ଆମକୁ ଆହୁରି ଦୁଃଖ ମିଳୁ, ଆଉ ଦୁଃଖ ମିଳୁ, ଆହୁରି ଦୁଃଖ ମିଳୁ। ହଁ, ଅଶ୍ୱତ୍ଥାମା ମୁଣ୍ଡ କାଟି ନେଇ ସାରିକିରି ପହଞ୍ଚିଲା କେଉଁଠି? ଦୁର୍ଯ୍ୟୋଧନ ନିକଟରେ। କହିଲା, ରାଜା, ମୁଁ 5 ଜଣ ପାଣ୍ଡବଙ୍କ ମୁଣ୍ଡ କାଟି ନେଇଯାଇଛି, ଯାହାକୁ ଭୀଷ୍ମ ପାରିଲେନି, କର୍ଣ୍ଣ ପାରିଲେନି, ହଁ, ବଡ଼ ବଡ଼ ରଥୀ ମହାରଥୀ ପାରିଲେନି, ମୁଁ ଏକାଟିଆ ପାରିଦେଲି, ମନେ ମନେ ଗୁଡ଼ ଖାଉଛି। ହଁ, ରାଜା ଦୁର୍ଯ୍ୟୋଧନ କହିଲେ, ଦେଖେଇଲୁ ଦେଖେଇଲୁ, ଭୀମ ମୁଣ୍ଡ ଆଣିଛୁ ନା? ହଁ, ଭୀମ ମୁଣ୍ଡ, ଅର୍ଜୁନା ମୁଣ୍ଡ ସବୁ ଆଣିଛି। ଖୋଲିଲୁ ଖୋଲିଲୁ, ଖୋଲି ଦେଖିଲା ବେଳକୁ ସବୁ ବାଳକମାନଙ୍କର ମୁଣ୍ଡ ଥିଲା। ଦୁଃଖଦାୟୀ କର୍ମ କେବେ କାହାକୁ ସୁଖ ଦବ? ଶେଷ ମୁହୂର୍ତ୍ତରେ ମଧ୍ୟ ସୁଖ ମିଳିଲାନି। କାହିଁକି? ସାରା ଜୀବନ ଦୁଃଖଦାୟୀ କର୍ମ, ଅନ୍ୟକୁ ଯନ୍ତ୍ରଣା ଦେଉଥିବା ମଣିଷ ମଲା ପର୍ଯ୍ୟନ୍ତ କେବେ ବି ଶାନ୍ତି ପାଇପାରିବ ନାହିଁ। ଶେଷ ମରିବା ମୁହୂର୍ତ୍ତଟା ମଧ୍ୟ ତା ପାଇଁ ଯନ୍ତ୍ରଣାଦାୟକ ଥିଲା ଏବଂ ନିଜକୁ ଧିକ୍କାର କରୁଥିଲା, ହାୟରେ ରାଜା, ଧିକ୍ ତୋର ରାଜତ୍ୱପଣକୁ। ଶେଷରେ ହଁ ଗୋଟେ ବଂଶର ଶେଷ ସନ୍ତକକୁ ବି ମାରିଦେଲୁ, ତୋ ଯୋଗୁରୁ ଶେଷ ସନ୍ତକ ବି ମରିଗଲା। 5 ଜଣ ଲୋକ ପାଣି ଦେବା ପାଇଁ ଆଉ କେହି ନଥିଲେ, ପାଣ୍ଡବମାନଙ୍କର ଆଉ କେହି ଥିଲେ ନା ଗାଁରେ ଥିଲେ କି? ଶୁଦ୍ଧି ହେବା ପାଇଁ ବି କାହାକୁ ରଖି ଛାଡ଼ିକିରି ଗଲୁନି। ଧିକ୍ ତୋର ଜୀବନକୁ। ନିଜେ ମୁଣ୍ଡ କୋଡ଼ି ହେଉଥିଲା ଦୁର୍ଯ୍ୟୋଧନ କେଉଁଠି? ସେ ବ୍ୟାସ ସରୋବର କୂଳରେ। ମଲା ବେଳକୁ ବି ଶାନ୍ତି ପ୍ରାପ୍ତି ହେଲାନି। ଚିନ୍ତା କରନ୍ତୁ ଯେ କି ଆମେ କାହିଁକି ଅଶାନ୍ତ ଅଛି। ମାନେ ସବୁବେଳେ ଅଶାନ୍ତସ୍ୟ କୁତଃ ସୁଖମ। ଅଶାନ୍ତିର କାରଣ କ'ଣ? ଧନ, ଖାଦ୍ୟ ନା। ଅଶାନ୍ତି କେବଳ ଏକ ଗୋଟେ ରୋଗ, ଗୋଟେ ବଡ଼ ରୋଗ। ତା ଦେହରେ ଯଦି ନ ବଞ୍ଚିବା ଆମେ, କେବଳ ଭଗବାନଙ୍କ ନାମ ହିଁ ତାର ମେଡ଼ିସିନ, ତା ପାଇଁ ଆଉ କୌଣସି ମେଡ଼ିସିନ ନାହିଁ। ସବୁ ରୋଗ ପାଇଁ ମେଡ଼ିସିନ, ଅଶାନ୍ତି ପାଇଁ କେବଳ ଭଗବାନଙ୍କ ନାମ। ଯେତେବେଳେ ମନରେ ଅଶାନ୍ତି ଆସୁଛି, ଭଗବାନଙ୍କ ନାମ ବଡ଼ ପାଟିରେ ଚିଲାନ୍ତୁ, ଦେଖିବେ ମନ ହିଁ ଆପେ ଆପେ ଶାନ୍ତ ଭାବ ଧାରଣ କରେ। ଆଉ ମେଡ଼ିସିନ ନାହିଁ, ଆଉ ମେଡ଼ିସିନ ନାହିଁ, କୌଣସି ମେଡ଼ିସିନ। ମେଡ଼ିକାଲକୁ ଯାଉନ, ପଚାରିବ, ସାର୍ ମନଟା ଖାଲି କାହିଁ କ'ଣ ହେଇଯାଉଛି? ସାର୍ କ'ଣ କହିବେ? ମୁଁ କ'ଣ କରିବି? ଜ୍ୱର ହେଲେ ସିନା ମେଡ଼ିସିନ, ମନ କ'ଣ ହେଇଯିବାକୁ ମେଡ଼ିସିନ ମୁଁ କେମିତି ଦେବି? ଯାହାକୁ ଦେଖିବ, ମୋ ମନ ବା ଭଲ ନାହିଁ, ସିଏ କ'ଣ କରିବ? କାହିଁ ଭଲ ନାହିଁ? କହିବ ଏମିତି ହେଇଗଲା ବା। ଗଲା, ମୁଁ କ'ଣ କରିବି? କେହି କିଛି କରିପାରିବେନି। ସେଇ ଭଗବାନଙ୍କ ନାମ ନେ, ଶାନ୍ତି ହିଁ ଆସିବ। ନିଷ୍କପଟ ଭାବରେ ନାମ ନେଲେ, କପଟତା ରଖି ନାମ ନୁହଁ। ଭିତରେ ଗଳି ଦେଉଥିବ, ନ ନ କ'ଣ କହୁଛି, ଆଉ ଭିତରେ ଟିକେ ହରିବୋଲ ପକେଇ ଦେଉଥିବ, କିଛି କାମ ଦେବ? ଭିତରକୁ ଶାନ୍ତି କରି ନ ପଡ଼ିଲେ ବାହାର ଶାନ୍ତି ଆସିବ ନାହିଁ। ଭିତରେ ଜଳୁଥିବ, ବାହାରେ କେଉଁଠୁ ଆସିବ? ବରଂ ବାହାର ଜଳୁ, ଭିତରଟାକୁ ଶାନ୍ତି ରଖିଲେ ମଣିଷ ବଞ୍ଚିପାରିବ। ଯଦି ଭିତର ଜଳିଲା, ଆଉ ବାହାର ଯେତେ ଭଲ ରଖିଲେ କିଛି କାମ ଦେବ ନାହିଁ। ବୋଲ ଏକ ବାର। କାଲି ଆମେ ଶୁଣିଥିଲେ ବଢ଼ିଆ ସୁନ୍ଦର କଥା, ଭଗବାନଙ୍କୁ ସ୍ତୁତି କରୁଛନ୍ତି କିଏ ସେ? କର୍ଦମ ମୁନି। ଭଗବାନ ସବୁବେଳେ ସ୍ତୁତି ସ୍ତବ ଶୁଣିବା ପାଇଁ ତାଙ୍କ ମନ ବହୁତ ଆନନ୍ଦ ହୁଏ। ଆପଣମାନେ ଯେତେବେଳେ ଭଜନ କରନ୍ତି, ହରିବୋଲ ପକାନ୍ତି, ଭଗବାନଙ୍କୁ ବହୁତ ଆନନ୍ଦ ଲାଗେ, ଭଗବାନଙ୍କୁ ବହୁତ ଆନନ୍ଦ ଲାଗେ। ଯାଉ ମୋ ଭକ୍ତ ସବୁ ମିଶିକିରି ହରିବୋଲ ହୁଳହୁଳି ପକଉଛନ୍ତି, ନାମ ଗାନ କରୁଛନ୍ତି, ଆଉ ଆଠାରୁ ବଡ଼ କିଛି ଜୀବନରେ ନାହିଁ। କ'ଣ ସ୍ତୁତି କଲେ? କହିଲେ କହିଲେ, ତୁ ନାଥ ପରମ ପୁରୁଷ, ପ୍ରକୃତି ରୂପେ ତୋ ପ୍ରକାଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମହତ ଆଦି ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅହଙ୍କାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତ୍ରିଗୁଣମୟୀ କାଳ ରୂପା, ତୁ କବି ସର୍ବଭୂତେ ବ୍ୟାପା। ଗୋବିନ୍ଦ। ତୋ ରୂପ ଆତ୍ମ ଜ୍ଞାନାର୍ଥେ କପିଳ ରୂପେ ଜଗତେ। ଶରଣାଗତ ତୋ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଗୋବିନ୍ଦ ଗୋ। ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ପୁତ୍ର। ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣ ତ୍ରୟ ନାହିଁ ଗାତ୍ରେ। ତୁ ଯେ ହୋଇଲୁ ମୋର ସୁତ, ତୁ ପ୍ରଜାପତିଙ୍କର ନାଥ। ପୂର୍ଣ୍ଣ ହୋଇଲା ମନୋରଥ, ସନ୍ନ୍ୟାସ ମାର୍ଗେ ବେଚିତା। ତେଣୁ ମାଗଇ ଆତ୍ମାର୍ଥେ ତୋ ପାଦ ଧ୍ୟାନ ହୃଦଗତେ। ଧରିଣ ବୋଲି ଜଗତେ ଏ ମତେ ଆଜ୍ଞା ଦିଅ ମୋତେ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ କରନ୍ଦ। ଏ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ହରିଙ୍କ ନାମ। ବୋଲାନ୍ଦେ କବାର ହରି ବୋଲ। ଦେଖନ୍ତୁ, ଭଗବାନ ଆମ ସମସ୍ତଙ୍କ ଭିତରେ ଜାଗ୍ରତ ଅଛନ୍ତି। କିଏ କହନ୍ତି ଠାକୁର ଲାଗୁଛନ୍ତି, ଆମକୁ ସବୁ ଠାକୁର ଜନ୍ମରୁ ଲାଗିଯାଇଛନ୍ତି ନା ନାଇଁ? ଜନ୍ମରୁ ଆମକୁ ଠାକୁର ଲାଗିଯାଇଛନ୍ତି। ଆଉ ଠାକୁର ନଥିଲେ ଆମେ ମୁର୍ଦାର ହେଇଯାଆନ୍ତେନି। ଆଉ ନାଗିବେ କ'ଣ? ଆମ ଭିତରେ ସେ ତ ଅଛନ୍ତି, ଲାଗିବେ କ'ଣ? ଏ ମୁଣ୍ଡ ବୁଲଉଛନ୍ତି ଯେଉଁମାନେ, ଲାଗିଛନ୍ତି? କିଛି ଲାଗିବେନି। ଠାକୁର କ'ଣ ଲାଗିବେ? ଠାକୁର ବା ଅଛନ୍ତି, ନଥିଲେ ଆମେ ମୁର୍ଦାର ହେଇଯାଆନ୍ତେନି। ଆମେ ଥାଆନ୍ତୁ, ପାଦେ ବି ଆଗକୁ ଚାଲିପାରିବେନି, ପାଦେ ଗୋଟେ ନିଶ୍ୱାସ ବି ନେଇପାରିବାନି। ଆମ ଶରୀରଟା ମୁର୍ଦା ଶରୀର, ତା ଭିତରେ ଭଗବାନ ଅଛନ୍ତି ବୋଲି ଆମେ ହସୁଛେ, କାନ୍ଦୁଛେ, ଡେଉଁଛେ, ନାଚୁଛେ, ନହେଲେ ସଫା ହେଲା। ତେଣୁ କ'ଣ କର୍ଦ୍ଦମ ମୁନି କହିଲେ ଭଗବାନଙ୍କୁ ଦେଖନ୍ତୁ, ବିଚାର ଯୋଗ୍ୟ। ଯେଉଁ 4-5 ପଦ କଥାରେ ସ୍ତୁତି କଲେ ତାହା ବିଚାର ଯୋଗ୍ୟ। କ'ଣ କହିଲେ? ତୋ ରୂପ ଆତ୍ମଜ୍ଞାନ ଅର୍ଥେ ତତେ ମୁଁ ପୂଜା କରୁଛି, ଅର୍ଚ୍ଚନା କରୁଛି, ଧୂପ ଦେଉଛି, ଦୀପ ଦେଉଛି, ଭୋଗ ଦେଉଛି, ସଂସାରର ବସ୍ତୁ ପାଇବା ପାଇଁ ନୁହେଁ, ଆତ୍ମଜ୍ଞାନ ଲାଭ କରିବା ପାଇଁ।
ହେଲା, ଯେଉଁ ମୂର୍ଖ ଭଗବାନଙ୍କୁ ଆତ୍ମଜ୍ଞାନ ନ ମାଗି ସାଂସାରିକ ସୁଖ ମାଗେ, ତାକୁ ମୂର୍ଖ ଆଉ ଚଣ୍ଡାଳ କୁହାଯିବ। କାହିଁକି ନା ଭଗବାନ ଏଗୁଡ଼ା ଦେବେ କ'ଣ? ଭଗବାନ କାହିଁକି ଦେବେ? ଘୁଷୁରୀ ତ ଖାଦ୍ୟ ମିଳିବ, ମଣିଷକୁ ଖାଦ୍ୟ ମିଳିବନି? ମଣିଷକୁ ସବୁ ମିଳିବ। କାହିଁକି ନା ପ୍ରକୃତି ରୂପେ ତୋ ପ୍ରକାଶ, ଦ୍ୱିତୀୟ ପଦରେ କହିଛନ୍ତି। କାରଣ ଯାହା ପାଇବା କଥା ମୁଁ ନିଜେ ପ୍ରକୃତି ହେଇକିରି ତତେ ଦେଇ ଦେଇଛି। ଫଳ, ଖାଦ୍ୟ, ଘର, ବାସଗୃହ, ଶରୀର ମୁଁ ନିଜେ ବି ସବୁ ଗଢ଼ିଛି। ଭଗବାନ ପ୍ରକୃତି ରୂପରେ କ'ଣ କରିଛନ୍ତି? ସବୁ ଆମକୁ ଗଢ଼ିଛନ୍ତି, ଆମକୁ ଆଣି ଦେଇଛନ୍ତି। ପୁଅ, ନାତି, ଘର, ଧନ ସବୁ ଦେଇଛନ୍ତି, ନିଜେ ବା ଦେଇଛନ୍ତି। ପୁଣି ଦବା ଲୋକକୁ ପୁଣି ମାଗୁଛ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। କ୍ଷୀରି ଖାଇଲା ଭଳିଆ ସେଦିନ ଆଉ ଟିକେ ଦିଅ, ଆଉ ଟିକେ ଦିଅ, ହଣ୍ଡାଇ ଦିଅ, 2 ହଣ୍ଡା ଦିଅ। ଆରେ ତୋର ଯେତିକି ଦରକାର ସେତିକି ଖା, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଲାଷ୍ଟକୁ କ'ଣ ହେବ ଯେ ଦବା ଲୋକ ସେଇଟା ଉପରେ ଢାଳି ଦେବ ନିଜେ, କହେ ଖା। ତାପରେ କ'ଣ ହେବ? ହଁ, ସବୁ ଢାଳି ଦେବ ଯେ ଏକାଥରେ କ୍ଷୀରି ଭିତରେ ନିଜେ କ୍ଷୀରି ହେଇଯିବ। ହେଲା, ତେଣୁ ଭଗବାନଙ୍କୁ ଯେତେବେଳେ ଆହୁରି ମାଗୁଛି, ଆହୁରି ମାଗୁଛି, ମାଗୁଛି, ଭଗବାନ କ'ଣ କରିବେ? ବିଗିଡ଼ିଯିବିନି? ଏଇଟା କ'ଣ ଏମିତି ହେଉଛି? ଖାଲି ତୋର ଏକାଟିଆ ଦରକାର, ଆଉ କାହାର ଦରକାର ନାହିଁ। ରାଗିଯିବେ ଭଗବାନ। ଭଗବାନ ରାଗିଗଲେ କୋପ ପଡ଼ିବ, ଖାଇବୁ କ'ଣ? କହେ ତୋ ପାଟି ବନ୍ଦ ହେଇଯାଉ, ଯା ଏମିତି ବସ୍ତୁ, ନହେଲେ ଡାଇବେଟିସ୍ ଦେଇଦେବେ, ନେଇଯା ଡାଇବେଟିସ୍ 2ଟା ଖଣ୍ଡ। ହଁ, ଗଲା, ଆଉ କ୍ଷୀରି ଥୁଆ ହେଇଥିବ, ଖାଇପାରିବୁ, ଯା ବୁଲୁଥା। ତେଣୁ ଚିନ୍ତା କରନ୍ତୁ। ହଁ, ତେଣୁ ଭଗବାନ ହେଉଛନ୍ତି ଏଇଭଳିଆ ସବୁ। ଭଗବାନଙ୍କୁ ଅଧିକା କିଛି ମାଗିବନି, ନହେଲେ ରାଗିଯିବେ ସେ। ସେ ଯାହା ଦେବା କଥା ଆମକୁ ଅଲରେଡ଼ି ଦେଇ ଦେଇଛନ୍ତି, ଦେଇ ଦେଇଛନ୍ତି। ତାକୁ ନେଇକିରି ବଞ୍ଚିବା ଆମର କର୍ତ୍ତବ୍ୟ। ଆମେ ଆହୁରି ଭଗବାନଙ୍କୁ ଇଏ କରୁଛୁ, ଆହୁରି ଦିଅ, ଆହୁରି ଦିଅ, ଆହୁରି ଦିଅ। କେମିତି କେଉଁଠୁ ଆସିବ? କେଉଁଠୁ? ଯେତିକି ଥିଲା ପରା ସେ ସେତିକି ଦେଇଛନ୍ତି, ଆଉ ଆସିବ କେଉଁଠି? ବରଂ ତା ଲୁଗାଟା 5 ହାତ ନା, ଆଉ ତମେ କହିବ ଆଉ ଟିକେ ଅଧିକା ହେବ। ଅଧିକା କେମିତି? ହାତ ଗୋଡ଼ ଜାକିକିରି ଘୋଡ଼େଇ ହେବ ନା ଆଉ। ତମେ କହିବ ନାଇଁ, ପୁରା ସିଧା ଶୋଇବି, 5 ହାତ ଲୁଗା 10 ହାତ ମଣିଷ ଘୋଡ଼େଇ ହେବ, ହେଇପାରିବ? ଭଗବାନ ଦେଇଛନ୍ତି, ତାକୁ ଆଡ଼ଜଷ୍ଟମେଣ୍ଟ କରି ବଞ୍ଚିବା ହେଲା ତମର ଦାୟିତ୍ୱ। ତେଣୁ ଭଗବାନ କ'ଣ କହିଲେ? ତୋ ରୂପ ଆତ୍ମଜ୍ଞାନ ଅର୍ଥେ କପିଳ ରୂପେ ଏ ଜଗତେ। ଏବେ ପ୍ରଭୁ ତୁମର ଅବତୀର୍ଣ୍ଣ କେବଳ ମୋତେ ଶିକ୍ଷା ଦେବା ପାଇଁ। କେବଳ ଶିକ୍ଷା। ଭଗବାନଙ୍କୁ ଗୁରୁଙ୍କୁ ପାଖକୁ ଯିବା କ'ଣ ପାଇଁ? କେବଳ ଶିକ୍ଷା ପାଇଁ। କେମିତି ଜ୍ଞାନ ପ୍ରକାଶ ହେଲେ ଅନ୍ଧାର, କହିଥିଲି ଉଦାହରଣ ବେଦାନ୍ତରେ ଅଛି, ଅନ୍ଧାର ଘରେ ଯେତେ ଡିଆଁ ଡେଇଁ ଭୋଜି ଭାତ କର, ଅନ୍ଧାର ଯିବ ନାହିଁ। ଯିବ? ଅନ୍ଧାର ଘରେ ମାତ୍ର ଗୋଟେ ଦୀପ ଜାଳିଦେଲା ପରେ ଅନ୍ଧାର ଆପେ ଆପେ କୁଢ଼ କୁଢ଼ ଅନ୍ଧାର କର, ନହେଲେ ବନ୍ଧୁକ ଫୁଟା ଯାହା କର, ଅନ୍ଧାର ଯିବ? ବାଡା ବାଡ଼ି ଜୋର ଜୋର ହେବ, 4 5 ଜଣ ମିଶିକି ଅନ୍ଧାର ଯାଉ, ଅନ୍ଧାର ଯାଉ, ଯିବ? ଅନ୍ଧାର କେବଳ ଗୋଟିଏ 5 ଟଙ୍କିଆ ଦୀପ ଜାଳିଦେଲେ ଟୋଟାଲ ଘର ଆଲୋକିତ ହେଇଯିବ। ମଣିଷର ଦୁଃଖ ଧନ ପାଇଲେ, ସେବା ପାଇଲେ, ଖାଦ୍ୟ ପାଇଲେ ଯିବନି। ମଣିଷର ଦୁଃଖ ଜ୍ଞାନ ପ୍ରାପ୍ତି ହେଲେ ଯିବ। ସେ ଜ୍ଞାନଟା ଯଦି ମରିବା ପୂର୍ବରୁ ହେଇଗଲା ଲାଭ ଅଛି, ନହେଲେ ମଲା ପରେ ହେଲେ ଉପରେ ଯାଇକିରି ଲାଭ ଅଛି? ମଲା ପରେ ମୁଁ ଜ୍ଞାନୀ ହେବି। ଘରେ ନାଇଁ ନାଇଁ, ବଞ୍ଚିତ କହିବେ ପ୍ରଭୁ ମଲା ପରେ ମୋତେ ଟିକେ ବୈକୁଣ୍ଠ। ଭଗବାନ ନାଇଁ ନାଇଁ, ଏବେ ବୈକୁଣ୍ଠ ଏଠି କ'ଣ କର, କ୍ରିଏଟ୍ କର। ହଁ, ଯାତ୍ରା ପୂର୍ବରୁ କ'ଣ କରେ? ରିହର୍ସାଲ୍ କରେ ନା ନାଇଁ? ଆଉ ଯଦି ବୈକୁଣ୍ଠ ରହିବୁ, ତା ପୂର୍ବରୁ ଘରଟାକୁ ବୈକୁଣ୍ଠ ଆଗେ କରେ, ଜୀବନଟାକୁ କେମିତି ବଞ୍ଚନ୍ତି ଆଗେ କରେ, ନହେଲେ ମଲା ପରେ ବୈକୁଣ୍ଠ କେମିତି ରହିବୁ? ନର୍କକୁ ଯିବି। ଏଠି ଯେଉଁ ନର୍କ ସେଠି ସେଇ ନର୍କ ମିଳିବ। କହିଲେ ତୋ ରୂପ ଏ ଜଗତେ, କପିଳ ରୂପ ଏ ଜଗତେ ଆତ୍ମଜ୍ଞାନ, କେବଳ ମୋତେ ଟିକେ ଜ୍ଞାନ ପ୍ରଦାନ କରନ୍ତୁ ପ୍ରଭୁ, ଟିକେ ମୁଁ ବୁଝିପାରେ ଦୁନିଆକୁ, ଜୀବନକୁ ଟିକେ ବୁଝିପାରେ, ସମସ୍ତଙ୍କୁ ଟିକେ ବୁଝିପାରେ, ଏତିକି ମୋତେ ଶକ୍ତି ଦିଅନ୍ତୁ। ଏତିକି ଦେଇଦେଲେ ମୋ ଦୁଃଖ ତ ଆପେ ଆପେ ପଳେଇବ। ହଁ ନା ନାଇଁ? ତାପରେ କ'ଣ କହିଲେ? କହିଲେ ଶରଣାଗତ ତୋ ଚରଣେ ମୋ ମାନ ରହୁ ଅନୁକ୍ଷଣେ। ଅନୁକ୍ଷଣ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ରହୁ। ଯେତେବେଳେ କ୍ଷୀରି ମିଳୁଥିବ ତୋ କଥା ମନେ ରହୁ, ଯଦି ଖାଲି ପୁରୀ ମିଳିଲା ସେତିକିବେଳେ ବି ତୋ କଥା ବି ମନ ରହୁ। ନହେଲେ ଖାଲି କ୍ଷୀରି କଲାବେଳେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଖାଲି ପୁରୀ ମିଳିଲା, ତରକାରୀ ନାହିଁ, ଜଗନ୍ନାଥ ନାହାନ୍ତି, ନାହାନ୍ତି, ସାଙ୍ଗେ ସାଙ୍ଗେ ଗୋଟିଏ ମିନିଟରେ ବୋଲେ ନା। କପିଳକୁ ଇଏ କର୍ଦମୁନି କହିଲେ ନାଇଁ ପ୍ରଭୁ, ମୋ ମନ ରହୁ ଅନୁକ୍ଷଣେ, ପ୍ରତ୍ୟେକ ମୁହୂର୍ତ୍ତରେ ରହୁ, ସୁଖରେ ବି ରହୁ, ଦୁଃଖରେ ବି ରହୁ, ଜନ୍ମରେ ବି ରହୁ, ମୃତ୍ୟୁରେ ବି ରହୁ, ମାନ ପାଇଲା ବେଳେ ବି ରହୁ, ଅସମ୍ମାନ ହେଲା ବେଳେ ବି ମୋ ମନ ରହୁ ତୁ ଅଛୁ ବୋଲି, ତାହେଲେ ତୁ ମୁଁ ଭକ୍ତ ହେବି। ନହେଲେ ସବୁ ଭଲ ବେଳରେ ଅଛି, ମନ୍ଦ ବେଳରେ ଠାକୁର ନାହାନ୍ତି, ଆଉ ନାହାନ୍ତି। କଳିଯୁଗରେ ଆଉ ଠାକୁର କାହିଁ? ମୋତେ ଦେଖୁନ ଖାଇବା ପାଇଁ ମିଳୁନି, ଖାଲି ରୁଟି ମିଳୁଛି, ଠାକୁର କାହିଁ? ହେଲା। ତାପରେ କ'ଣ କୁହାହେଲା?
ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ସୁତ, ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣ ତ୍ରୟ ନାହିଁ ଗାତ୍ରେ। ତିନିଟା ଋଣ ସମସ୍ତଙ୍କର ଅଛି। ସମସ୍ତେ ଆମେ ତିନିଟା ଋଣ। ତିନିଟା ଋଣ କ'ଣ? ପ୍ରଥମେ ଦେବ ଋଣ, ଏକ ନମ୍ବର ଆସିଲା ଦେବ ଋଣ, ଦ୍ୱିତୀୟରେ ଆସିଲା ପିତୃ ଋଣ, ତୃତୀୟରେ ଆସିଲା ଋଷି ଋଣ। ହେଲା, ଦେବତା ଋଣ କ'ଣ ନା ଆପଣ ପୂଜା କରିବେ, ପଣା ଦେବେ, ଦଉନାହାନ୍ତି ସବୁ, ହଁ, ଠେକି ବାନ୍ଧିବେ ପଣା ସଂକ୍ରାନ୍ତି ଆସିଲେ, ମକର ଚାଉଳ ବନେଇବେ, ଏସବୁ କରିବା ମାତ୍ରେ ଦେବତାର ଋଣଟା ସୁଝିଗଲା। ପିତୃ ଋଣ, ବାହାଘର ହେଲେ ପୁଅଟି ଆପଣଙ୍କର ହେଲା, ପିଣ୍ଡ ଶ୍ରାଦ୍ଧ ପକେଇଲେ ନା ନାଇଁ, ଏସବୁ କରିବା, ପିଣ୍ଡ ଭୋଜ୍ୟ ଟେକିଲେ, ପିଣ୍ଡ ଦେଲେ, ବ୍ରାହ୍ମଣମାନଙ୍କୁ ବସ୍ତ୍ର ଗାଈ ଫାଇ ଦେଲେ, ବାପା ମାଆଙ୍କର ଉଦ୍ଧାର ପାଇଁ ପିଣ୍ଡ ଦେଲେ, ଏସବୁ ପିତୃ ଋଣ ହେଇଗଲା। ଋଷି ଋଣ କ'ଣ ନା ଋଷି ଋଣ ହେଲା ଶାସ୍ତ୍ର ଅଧ୍ୟୟନ ଆଉ ସତ୍ସଙ୍ଗ କରିବା। ଋଷିମାନେ ଯେଉଁ ଶାସ୍ତ୍ର ପ୍ରଣୟନ କରିଛନ୍ତି ତାକୁ ଆପଣ ଅଧ୍ୟୟନ କରିବେ, ସତ୍ସଙ୍ଗ କଲେ ଋଷି ଋଣ ସୁଝିବ। ଏ ତିନିଟି ଋଣରେ ସମସ୍ତେ ଆମେ ଋଣୀ। ତେଣୁ ଇଏ ତିନୋଟି ଋଣ ଏକା ସାଙ୍ଗରେ ସରିଯିବ କେତେବେଳେ ନା ଯେତେବେଳେ ଭଗବାନଙ୍କ ଶରଣ ଆମେ ଚାଲିଯିବା। କିଛି ନ କଲେ ବି ମଧ୍ୟ ଆମେ ଏ ତିନିଟା ଋଣରୁ ମୁକ୍ତ ହେଇଯିବା ଯେତେବେଳେ ଭଗବାନଙ୍କ ଶରଣରେ ଆମେ ଚାଲି, ଆମକୁ କୌଣସି ଋଣ ଆଉ ରହିବ ନାହିଁ। ସନ୍ନ୍ୟାସୀ ଲୋକ ନଣ୍ଡା ହୁଏ ଦେଖିଛ କେବେ? ତା ବାପା ମରିଗଲା, ବାପା ମରିଗଲା, ସନ୍ନ୍ୟାସୀ ଲୋକ ଲଣ୍ଡା ହେଉଛି, ତିକ୍ତ କଷା ଖାଉଛି, କାହିଁକି ଖାଉନି? କାରଣ ଭଗବାନଙ୍କ ଶରଣରେ ଚାଲି ଯାଇଛି। ତା ପାଇଁ ଆଉ କିଛି ଏ ଦୁନିଆର ଋଣ ହେଇନାହିଁ। ଜଗତ ତାର ଘର, ଜଗତର ପ୍ରତ୍ୟେକ ମଣିଷ ତାର ବାପା, ଭାଇ, ମା, ବନ୍ଧୁ ସମସ୍ତେ, ନା ନାଇଁ? ଭଗବାନ ହେଲେ ତାର ବାପା, ଇଏ ପୃଥିବୀ ହେଲା ତାର ଖଟ, ଆକାଶ ହେଲା ତାର ଛାତ। ସେ ବ୍ୟକ୍ତିକି ଆଉ କିଛି ଲାଗିବ? କହିବ ମୋ ପୁଅ, ମୋ ଘର, ମୋର ଆଉ ଲାଗିବ? ସମସ୍ତେ ତାକୁ ତାର ନିଜର ଭଳି ଦେଖାଯିବେ, ସମସ୍ତେ ତାକୁ ଭଲ ଲାଗିବେ, ସମସ୍ତେ ତାକୁ ଆନନ୍ଦମୟ ଜୀବନ ତାର ହେଇଯିବ। ତେଣୁ ଯିଏ ଭଗବାନଙ୍କ ଶରଣରେ ଗଲା ସେ କ'ଣ କରିବ? ଏ ତିନୋଟି ଋଣରୁ ଆପେ ଆପେ ମୁକ୍ତ ହେଇଯିବ। ତେଣୁ ତିନୋଟି ଋଣ ମୁକ୍ତ ହେଇଗଲା, ଆଉ ଅବସାଦ କାହିଁ ରହିବ ମନରେ? କେଉଁଟା ପାଇଲା, କେଉଁଟା ହରେଇଲା, କେଉଁଟା ମିଳିଲା, କେଉଁଟା ଭାଙ୍ଗିଗଲା, କେଉଁଟା ହେଇଥିଲେ ହେଇଥାନ୍ତା, କେଉଁଟା ନ ହେଇଥିଲେ ହେଇଥାନ୍ତା, ଆଉ ମନେ ରହିବ? ଯାହା କରିବାର ତା ହାତରେ ଥାଏ, ନିଷ୍କପଟ ଚିତ୍ତରେ କରି କରିକା ଚାଲେ ସେ, ଆଉ ପଛକୁ ଅନାଏ ନାହିଁ। କ'ଣ ପାଇବ କ'ଣ ନ ପାଇବ ଆଉ ଭାବେ? ସେତେବେଳେ ସାଧୁସନ୍ଥମାନେ ମହାତ୍ମାମାନେ ଭାବନ୍ତି, ହଁ ମୋତେ ଯଦି ଟିକେ ତମେ କ୍ଷୀରି ଦେବ ମୁଁ ତୁମକୁ ଭାଗବତ କଥା କହିବି। ଏମିତି କଣ୍ଡିସନ୍ ହେଉଛି ଆମ ଭିତରେ ନା? ସାଧୁମାନଙ୍କର କିଛି କଣ୍ଡିସନ୍ ନଥାଏ। କାହିଁକି ନା ସେମାନେ ସତ୍କର୍ମ କରିବା ପାଇଁ ଜଗତକୁ ଆସିଥାନ୍ତି। ତାପରେ କ'ଣ କୁହାହେଲା ନା ପୂର୍ଣ୍ଣ ହୋଇଲା ମନୋରଥ ସନ୍ନ୍ୟାସ ମାର୍ଗେ ଏବେ ଚିତ୍ତ। ସବୁଠାରୁ ବଡ଼ ହେଲା ଯେ କି ଯାହାର ଚିତ୍ତ ଶାନ୍ତ ନ ହେଇଛି, ଶାନ୍ତ କେମିତି ହେବ? ଭିତରେ ଯଦି 100ଟା ପ୍ରକାର ଇଚ୍ଛା ରହିବ, ସବୁ ଅବାଗିଆ ଅବାଗିଆ ଇଚ୍ଛା, ଅକାଣ୍ଡିଆ ଇଚ୍ଛା ସବୁ ହେଲା, ଶେଷ ପର୍ଯ୍ୟନ୍ତ ରହିବ, ସିଏ ତୁମକୁ କେବେ ସନ୍ନ୍ୟାସ ମାର୍ଗକୁ ନେବ? ମନଟା ଟାଣିବ ଯାଇକିରି ଭୋଗ ମାର୍ଗକୁ, ଆଉ ନବ କେଉଁଠି? ଇଚ୍ଛାକୁ ଯେଉଁ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଇଚ୍ଛାରେ ନ ମିଶେଇଛେ, ଆମ ବ୍ୟକ୍ତିଗତ ଇଚ୍ଛା ରହିଯାଇଛି, ଏଇଟା ହେଲାନି ବା ମୁଁ ମଲା ଯାଏଁ ହେଲାନି, ହେଇଯାଇଥାନ୍ତା କି ଟିକେ, ସେ ଇଚ୍ଛା ହିଁ ଆମକୁ ନର୍କକୁ ନବ। ସମ୍ପୂର୍ଣ୍ଣ ଇଚ୍ଛା ପରିସମାପ୍ତି ହେଇଯିବ କେତେବେଳେ ନା ଭଗବାନଙ୍କ ସହିତ ଆମ ଇଚ୍ଛା ମିଶିଯିବ। ଯଦି ବୁନ୍ଦାଏ ଜଳ ଯଦି ବୁଲିଲା, ବୁଲି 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 ପବନରେ ବୁଲିଲା, ସେ କ'ଣ ହେବ? କିଛି ଦିନ ପରେ ଶୁଖିଯିବ। ଯଦି ବୁନ୍ଦାଏ ଜଳ ସମୁଦ୍ରରେ ମିଶିଗଲା, ମହାସମୁଦ୍ର ପାଲଟିଯିବ। ଆମ କ୍ଷୁଦ୍ର ଇଚ୍ଛା କେବେ ବି ପୂର୍ଣ୍ଣ ହେବନି। କାହିଁକି ନା ଆମ ଇଚ୍ଛା ପୂରଣ ହେଲା ବେଳକୁ ଆମ ମରିଯାଇଥିବ, ଆମ ବୟସ ନଥିବ। ହବ? ଆମେ କହିବା ଆମ ରାଜା ଝିଅକୁ ବାହା ହବୁ, ରାଜା ଝିଅକୁ ବାହା ହବୁ, ବୁଢ଼ା ହିଁ ମରିଯାଇଥିବ, ଆଉ ବାହା ହେଇପାରିବ? ତେଣୁ ସେ ଇଚ୍ଛା ରହିଲା, ଇଚ୍ଛା ପୁଣି ବାସନା ରୂପ ଧାରଣ କରିବ। ବାସନା ରହିକିରି କ'ଣ କରିବ? ପୁଣି ନର୍କରେ ପକେଇବ ହଜାର ହଜାର ବର୍ଷ। ତେଣୁ ଭଗବାନ କହୁଛନ୍ତି ନିଜ ଇଚ୍ଛାକୁ ଭଗବାନଙ୍କ ଇଚ୍ଛା ସହିତ ମିଶେଇ ଦିଅ। ଜାଣ ଯାହା ହେଲା ସବୁ ତାଙ୍କରି ଇଚ୍ଛାରେ ହେଉଛି। ଯଦି ତୁମେ ଭଲ କାମ କରିବା ପାଇଁ ଇଚ୍ଛା କରିଥିଲ, ହେଲା ନାହିଁ, ଲୋକମାନେ ବୁଝିଲେ ନାହିଁ, ତାହେଲେ ନ ବୁଝନ୍ତୁ, ତମେ ତ ପ୍ରୟାସ କରିଛ, ଚେଷ୍ଟା କରିଛ, କିଏ ବୁଝିଲା କେତେ, କିଏ ନ ବୁଝିଲା କେତେ, ଯାଏ ଆସେ କ'ଣ ଅଛି? ଭଗବାନଙ୍କ ଇଚ୍ଛାରେ ଇଚ୍ଛାକୁ ମିଳେଇ ଦିଅ। ଯେତିକି ହେଇଗଲା ବହୁତ, ଯେତିକି ନହେଲା ଆହୁରି ବି ବହୁତ। ଯେତିକି ମିଳିଲା ଭଲ, ନ ମିଳିଲା ଆହୁରି ବି ଭଲ। ଯଦି ଲୋକ ଭଲ କହିଲେ ପୁରା ଭଲ, ଯଦି ନ କହିକି ବାଡ଼େଇଲେ ବି ଜୋତାରେ ଆହୁରି ବି ଭଲ। କାରଣ ଜାଣି ରଖ, ଉଭୟ ଭଗବାନଙ୍କ ଇଚ୍ଛା ଅଟେ। ନହେଲେ ଆପଣ କହିବେ ନାଇଁ, ଭଗବାନଙ୍କ ଇଚ୍ଛା ନୁହଁ, ତାହେଲେ କାନ୍ଦ, କାନ୍ଦି କାନ୍ଦି କ'ଣ କରିବ କର, କାନ୍ଦି କାନ୍ଦି ମରିଗଲେ ବି କିଛି କରିପାରିବ ନାହିଁ। ଜାଣି ରଖ, ମଣିଷର 100ଟା ଇଚ୍ଛା କେବେ ପୂର୍ଣ୍ଣ ହୁଏନି, ଈଶ୍ୱରର ଗୋଟେ ଇଚ୍ଛା ପୂର୍ଣ୍ଣ ହେଇଥାଏ। ହେଲା, କିନ୍ତୁ ଯେତିକି ଇଚ୍ଛା କରୁଛ ମନେ ରଖ, ବେପରୁଆ ଇଚ୍ଛା କରିବନି। ସେ ଇଚ୍ଛାଟା ବି ଶାସ୍ତ୍ର ସମ୍ମତ, ନୀତି ସମ୍ମତ ହେବା ଦରକାର। ଏବେ କହିବ ଆମେ ନନା ଏବେ ଆମକୁ ତମେ ଛେନା ତରକାରୀ ଦିଅ, କେମିତି ହେବ? ଇଏ ଇଚ୍ଛା ରଖିଲେ ହେବ? ଆମେ ଟିକେ ଭୋଗ କରୁଛୁ, ତମେ ଛେନା ତରକାରୀ କେମିତି କିଏ କେଉଁଠୁ ଆଣିବ? ଅବାନ୍ତର ଇଚ୍ଛା କେବେ ବି ଆଜି ହେବନି। କିନ୍ତୁ ତମେ ଗଲାବେଳକୁ କାନ୍ଦି କାନ୍ଦି ଯିବ, ବାଟରେ ଦେଖୁନ କେଉଁ ଭଳିଆ ସତ୍ସଙ୍ଗ କରୁଛନ୍ତି, ଛେନା ତରକାରୀ କରୁନାହାନ୍ତି, ଆମ ଭାଗ୍ୟ ମନ୍ଦ। ସିଆଡ଼କୁ ଯାଇଥିଲେ ଆମେ ଖାଇଥାନ୍ତୁ, କ'ଣ ଆମକୁ ଶୁଣେଇଲା ଯେ ଛେନା ତରକାରୀ କରୁନାହାନ୍ତି, କାନ୍ଦି କାନ୍ଦିକା ରାସ୍ତା ସାରା ଯିବ, କିଛି ମିଳିବ? ତେଣୁ ଭଗବାନ କହନ୍ତି ଅବାନ୍ତର ଇଚ୍ଛା ବି ପୋଷଣ କର ନାହିଁ, ଅବାନ୍ତର ଇଚ୍ଛା ହିଁ ଦୁଃଖଦାୟୀ। ତେଣୁ ଏବେ କ'ଣ କହିଲେ କର୍ଦମ ମହାରାଜ? କହିଲେ ପ୍ରଭୁ, ମନଟା ଶ୍ରାନ୍ତ ଭାବ ଧାରଣ କଲାଣି, ଏବେ କ'ଣ କରିବି? ସନ୍ନ୍ୟାସ ମାର୍ଗକୁ ଅବଲମ୍ବନ କରିବି। ଆମେ କ'ଣ କହୁଛୁ ନା ବୁଢ଼ା ହେଲା ପରେ ଆମେ ସନ୍ନ୍ୟାସ ମାର୍ଗରୁ ଭୋଗ ମାର୍ଗକୁ ଆସିବୁ। ମରିବା ପୂର୍ବରୁ ଭଲ ଭଲ ଖାଇ, ଭଲ ଭଲ ପିନ୍ଧି, ମୁଣ୍ଡ କୁଣ୍ଡେଇ ମରିଯିବି। ହେଲା, ଭଗବାନ କହୁଛନ୍ତି ସନ୍ନ୍ୟାସ ମାର୍ଗ। କର୍ଦମ କହିଲେ ଭୋଗରୁ ସନ୍ନ୍ୟାସ ମାର୍ଗକୁ ଯିବା କଥା, କିନ୍ତୁ ଦୁଃଖଦାୟୀ ବ୍ୟକ୍ତି ସନ୍ନ୍ୟାସ ମାର୍ଗରୁ ଭୋଗ ମାର୍ଗକୁ ଆସୁଛି। କେତେ ନର୍କକୁ ଦେଖନ୍ତୁ, ନର୍କରୁ ସ୍ୱର୍ଗକୁ ଯିବା ଲୋକ ସ୍ୱର୍ଗରୁ ଆସି ନର୍କରେ ପଡ଼ୁଛି। କ'ଣ ପାଇଁ? କେବଳ ସାମାନ୍ୟ ବେପରୁଆ କେତେଟା ମିଛ ଇଚ୍ଛା ପାଇଁ, ନା ନାଇଁ? ତେଣୁ କର୍ଦମ ମୁନି ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଭଲ କଲେ ପ୍ରଭୁ, ମୋ ମନ ଏବେ ଶ୍ରାନ୍ତ ହେଇଯାଇଛି, ସମାହିତ ହେଇଯାଇଛି। ଆଜି ମୁଁ ଜାଣୁଛି ଯାହା ପାଇବା ପାଇଁ ଇଚ୍ଛା କରିଥିଲି 5 ପଇସାରେ ମୂଲ୍ୟ ନାହିଁ, ତାହା ମୋତେ କେବେ ସବୁଦିନ ପାଇଁ ଆନନ୍ଦ ଦେଇପାରିବନି, ଆପଣଙ୍କ ପରମ ପଦ ଦେଇପାରିବନି। ଭଲ କରିଛନ୍ତି ପ୍ରଭୁ, ମରିବା ପୂର୍ବରୁ ମୁଁ ବୁଝି ଯାଇଛି। ଏତିକି ହେଉଛି ମୋ ଜୀବନର ଶ୍ରେଷ୍ଠ ପ୍ରାପ୍ତି, ଏତିକି ହେଉଛି ମୋ ଜୀବନର ଶ୍ରେଷ୍ଠ ପ୍ରାପ୍ତି। ଯେଉଁ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଜୀବନକୁ ବୁଝିଗଲା, ଯେ ମରିବା ପୂର୍ବରୁ ମୁକ୍ତ ହେଇଗଲା, ସେଇ ବ୍ୟକ୍ତି ପ୍ରକୃତ, ତାକୁ ଶାସ୍ତ୍ରରେ କ'ଣ କୁହାଯାଇଛି? ଜୀବନ ମୁକ୍ତ। ଜୀବନ ମୁକ୍ତ କହିଲେ ଯସ୍ୟାନନ୍ଦ ନିରନ୍ତର, ମୃତ୍ୟୁ ପୂର୍ବରୁ ଯିଏ ସବୁ ପ୍ରପଞ୍ଚରୁ ଉଦ୍ଧାର ହେଇଯାଇଛି, ସବୁ ପ୍ରପଞ୍ଚରୁ ନା ତାର ତାକୁ ପଚାରିଲେ କ'ଣ ଆଉ ତୋ ଜୀବନର ଅପୂର୍ଣ୍ଣତା ରହିଲା, ହସି ହସି ସେ କହିବ କ'ଣ ବା ବାକି ଅଛି, ଆଉ କିଛି ବାକି ନାହିଁ। କ'ଣ ହରେଇଲ ପଚାରବ, କ'ଣ ହରେଇଲ ପଚାରନ୍ତିନି ତ, କ'ଣ ହରେଇଲୁ? କହନ୍ତି ମୁଁ 2 ମାଣେ ଜମି ବିକି ଦେଇଛି, ମୋ ଜୀବନର ବଡ଼ ଦୁଃଖ। କହିଲେ ଜମି ଆଣିକିରି ଆସିଥିଲୁ? କହିଲା ନା। ଆଉ ମଲାବେଳେ ନେଇଥାନ୍ତୁ ମଲା ପରେ? ନା ନା। ଆଉ ହରେଇଲୁ କୁଆଡ଼େ? ଯେଉଁଠି ଜମି ଥିଲା ଆଉ ଗୋଟା ଜାଗାରେ ଯାଇ ଥୁଆ ହେଇଯାଇଛି କି? କହିଲା ନାଇଁ, ଯେଉଁଠି ଥିଲା ସେଇଠି ଅଛି। ଆଉ ତୁ କାହିଁକି କାନ୍ଦୁଛୁ? ନା ମୋର ନାହିଁ। ନା ତୋର କେମିତି ଥାନ୍ତା, ତୋ ପୂର୍ବରୁ ପରା ଆଉ ଜଣଙ୍କର ଥିଲା, କିଣିବା ପୂର୍ବରୁ ନଥିଲା? ତୋର କ'ଣ ଥିଲା କି? ତା ପୂର୍ବରୁ ଆଉ ଜଣଙ୍କ ଅଧୀନରେ ଥିଲା। ଯେତେ ଲୋକ ଆସିବେ ସେତିକି ଦିନ ଯାହା ପାଖରେ ଯେଉଁ ଜିନିଷ ରହିବା କଥା ରହିବ, ତା କାମ ସରିଗଲା ପରେ ଗୋଟେ ଚଟକଣା ମାରି ଭଗବାନ କହିଲେ ଛାଡ଼, ତାକୁ ଆଉ ଜଣେ ଆସିବ। ଆଉ ତୁ କ'ଣ କହୁଛୁ ମୁଁ ସବୁଦିନେ ଜମି ଧରିକି ବସିବି, ଧନ ଧରି ବସିବି, ଘର ଧରି ବସିବି? କାରଣ ସୃଷ୍ଟିର ନିୟମ ଅନୁସାରେ ପ୍ରତ୍ୟେକ ଜୀବକୁ ଭଗବାନ ପ୍ରକୃତି ରୂପରେ ବିଭିନ୍ନ ବିଭିନ୍ନ ଖଞ୍ଜି ଦେବେ। ଯାହାର ଯେତିକି ଦିନ ଥିବ ସେତିକି ଦିନ, ତୁ ଭାଇ ଯା, ଆଉ ଜଣେ ଆସିବ। ଆଉ ତମେ କହୁଛ ନାଇଁ ମୁଁ ସବୁଦିନ ଏଇଠି ରହିବି, କେମିତି ରହିବି? ହବ? ସୃଷ୍ଟିର ନିୟମ ତ ଯିବା ପାଇଁ ପଡ଼ିବ। ଯଦି ଭଲରେ ଭଲରେ ନ ଗଲୁ ମାଡ଼ ଖାଇକିରି କାନ୍ଦି କାନ୍ଦିକା ଯିବୁ, ନା ନାଇଁ? ତେଣୁ ଭଗବାନ କହୁଛନ୍ତି ଛାଡ଼ିବା ପୂର୍ବରୁ ତୋତେ ଭଗବାନ କାହିଁ ଛଡ଼େଇବେ ବା ମାଡ଼ ଦେଇ ଗାଳି ଦେଇ ଲୋକ ମାଡ଼ ଦେଇ, ତା ପୂର୍ବରୁ ଛାଡ଼ି ଦେଉନୁ। ତା ପୂର୍ବରୁ ଯିଏ ଛାଡ଼ିଦେଲା ସେ ହେଉଛି ସାଧୁ। ଜାଣିଛି ମୋ ମୁଣ୍ଡ ଚୁଟି ପାଚିଲାଣି, ମୃତ୍ୟୁ ପାଖେଇ ଆସିଲାଣି, ସମୟକୁ ଆଉ ନଷ୍ଟ ନ କରି ଭଗବାନଙ୍କ ଧ୍ୟାନରେ ଲଗେଇ ଦେବି, ତାହେଲେ ସିଏ ଭାଗ୍ୟବାନ, ସିଏ ଭାଗ୍ୟବାନ। ମୁଁ ଆମିଷ ଛାଡ଼ିଦେବି, ହଁ ସୁଖ ଛାଡ଼ିଦେବି, ସନ୍ନ୍ୟାସ ଭଳି ଜୀବନ ବଞ୍ଚିବି, ଯେତିକି ଦିନ ବଞ୍ଚିବି ଆନନ୍ଦରେ ରହିବି, ଅନ୍ୟକୁ ଆନନ୍ଦ ଦେବି। ତା ହେଉଛି ପ୍ରକୃତ ବ୍ୟକ୍ତି। ଆଉ ଯିଏ କହିଲା ନାଇଁ ମୁଁ ଭଲରେ ରହିବିନି କି କାହାକୁ ଭଲରେ ରଖେଇ ଦେବି ନାହିଁ, ସେ ପ୍ରେତ ପାଲଟି ଯିବ। ପୁରା ସିଧା ଶାସ୍ତ୍ରର କଥା। ଭଗବାନ କହୁଛନ୍ତି ସମସ୍ତେ ନିଜେ ଭଲରେ ରହିବା, ଅନ୍ୟକୁ ଭଲ ରଖିବା ପାଇଁ ଦେବା, ନିଜର ଅଜ୍ଞାନକୁ ତୁରନ୍ତ ଛାଡ଼ିଦେବା ପାଇଁ ପଡ଼ିବ। ତେଣୁ କର୍ଦମ ମୁନି ଆଜି ଘୋଷଣା କରୁଛନ୍ତି, ରେ ମଣିଷ, ବଞ୍ଚି ଥାଉଁ ଥାଉଁ ମୁକ୍ତ ହୋଇଯାଅ। ବୋଲାନ୍ଦେ କବା ମହାବାହୁ ଯାହା ତୁମ ଇଚ୍ଛା ତାହା ହେଉ ମହାବାହୁ, ଯାହା ତୁମ ଇଚ୍ଛା ତାହା ମହାବାହୁ, ଯାହା ତୁମ ଇଚ୍ଛା ତାହା। ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି ଆଶ୍ରିତ ହୋଇ ଜଗନ୍ନାଥ, ତୁମରି କାହିଁକି କରିବି ଚିନ୍ତା ଆଉ ମହାବାହୁ, ଯାହା ତୁମ ଇଚ୍ଛା ତାହା ହେ ମହାବାହୁ, ଯାହା ତୁମ ଇଚ୍ଛା ତାହା। ଦେଇଛ ଯେତେ ନେଇଛି ସେତେ, ଦେଇ କରିଛୁ ରେ ଧନ୍ୟ ମୋତେ, କରିଛୁ ରେ ଧନ୍ୟ ମୋତେ। ଚାରି ହାତରେ ଦେଇଛୁ ଯେତେ, ଚାରି ହାତରେ ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି। ଲୁହ ଛଳ ଛଳ ଏ ଆଖିରେ ମୋର, ତୋର ମୁଖ ଦିଶୁ ଥାଉ, କିଛି ମାଗିବିନି ମହାବାହୁ, ଯାହା ତୁମ ଇଚ୍ଛା ତାହା ମହାବାହୁ, ଯାହା ତୁମ ଇଚ୍ଛା ତାହା। ବୋଲାନ୍ଦେ କବା। ଦୁଃଖ ମିଳିଛି ମଧ୍ୟ ତାଙ୍କରି ଇଚ୍ଛାରେ, ସୁଖ ବି ମିଳିଛି ତାଙ୍କରି ଇଚ୍ଛାରେ। ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଯିଏ ବଞ୍ଚିଯାଏ, ଦୁନିଆରେ ଭାଗ୍ୟବାନ ହେଉଛି ସେଇ ମଣିଷ। ବୋଲାନ୍ଦେ କବା। ବୋଲେ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ କବାର। ଆଜିଠାରୁ ଆଉ ଏତେ ଚିନ୍ତାଗ୍ରସ୍ତ ହବାନି, ହବା? ଚିନ୍ତାକୁ କାହାକୁ ଦେଇଦବା? ଚିନ୍ତାମଣିକି ଦେଇଦବା। ଶୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତା ଲଳିତ ବନମାଳ ଜୟ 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 ରାମ। ହରି ବୋଲ, ହୁଳାହୁଳି ହରି ବୋଲ।
ହରିବୋଲ, ହୁଳାହୁଳି ହରିବୋଲ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama. Hari Bol, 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 Hari Bol. बोल एक बार हरि बोल। जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।